ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ସେଲଫିସ୍ କେପି ଆପଣମାନଙ୍କୁ କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ଡି ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ, ଆଉ ସେ ବିଲକୁଲ ବି ସେଲଫିଶ ନୁହେଁ।
ଆମେ ବିଲକୁଲ ସେଲଫିଶ ନୁହଁ, କିନ୍ତୁ ଏବେ ସାରା ଓଡ଼ିଶାରେ ସମସ୍ତେ କହୁଛନ୍ତି ସେମାନେ କୁଆଡ଼େ ପ୍ରେମରେ ସେଲଫିଶ ହେଲେଣି। ଆଉ ଯଦି ପ୍ରେମରେ ସେଲଫିଶ ନ ହେଇଥାନ୍ତେ, ତାହେଲେ ସେଲଫିଶ ଦିଲ ତାଙ୍କର କେମିତି ସେଲଫିଶ ଭାବରେ କାମ କରିଥାନ୍ତା?
ସୋ ଦିଲଟା କ'ଣ ଆକ୍ଚୁଆଲି ସେଲଫିଶ?
ବଟ୍ ଏ ଫିଲ୍ମ ପାଇଁ କିଛି କିଛି ସେଲଫିଶନେସ୍ ଦେଖିବାକୁ ପଡ଼ିଛି ଏ ଫିଲ୍ମର ନିର୍ଦ୍ଦେଶକଙ୍କ ପାଖରେ, ଏ ସିନେମାର ସଙ୍ଗୀତ ନିର୍ଦ୍ଦେଶକଙ୍କ ପାଖରେ। କ'ଣ ସେ ସେଲଫିଶଗିରି କରିଛନ୍ତି, ଏ ସମସ୍ତ ବିଷୟରେ ଚର୍ଚ୍ଚା କରିବା। ଆସନ୍ତା 3 ତାରିଖ ଦିନ ମୁକ୍ତିଲାଭ କରିବା ପାଇଁ ଯାଉଛି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଏ ଭିନ୍ନ ସ୍ୱାଦର ନୂଆ ଓଡ଼ିଆ ଚଳଚ୍ଚିତ୍ର ସେଲଫିଶ ଦିଲ।
ସେଲଫିଶ ଦିଲ।
ଏବଂ ଏ ସିନେମାର ସଙ୍ଗୀତ ନିର୍ଦ୍ଦେଶକ ଓ ନିର୍ଦ୍ଦେଶକ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ କାଉଚ ମଣ୍ଡନ କରୁଛନ୍ତି। ଆସନ୍ତୁ ସ୍ୱାଗତ କରିବା। ଅନେକ ଦିନ ପରେ ଗୋଟେ ଡିଫରେଣ୍ଟ ୱେରେ ଆପଣମାନଙ୍କୁ ସିନେମା ପ୍ରେଜେଣ୍ଟ କରିବା ପାଇଁ ଯାଉଛନ୍ତି, ଯିଏକି ଘରେ ଘରେ ଆମକୁ ସିନେମା ଦେଖିବା ପାଇଁ ଅଭ୍ୟାସ କରାଇ ପାରିଥିଲେ। ପାରିବାରିକ ସିନେମା କାହାକୁ କୁହାଯାଏ, ସିନେମା କାହାକୁ କୁହାଯାଏ, ଓଡ଼ିଆ ସିନେ ଦର୍ଶକଙ୍କୁ ଯିଏ ଦେଖେଇଛନ୍ତି, ସେ ନିର୍ଦ୍ଦେଶକ ଆଜି ଆମ ସହିତ ଅଛନ୍ତି।
ବହୁତ ଲୋକଙ୍କର କମ୍ପ୍ଲେନ୍ ରହୁଥିଲା କି ଆମର ସେ ଦିଗ୍ଗଜ ଡିରେକ୍ଟର୍ସ ମାନେ କାହିଁକି ବ୍ୟାକ୍ କରୁନାହାନ୍ତି। ସୋ ଯେତେବେଳେ ବ୍ୟାକ୍ କରନ୍ତି, ସେମାନେ ବ୍ୟାଙ୍ଗ ବ୍ୟାଙ୍ଗ ସହିତ, ଆଉ ସେମାନେ ଜଣାନ୍ତି କି ଅଭିଜ୍ଞତା, ସିନେମାରେ କାମ କରିବାର ସେଇ ଯେଉଁ ମୁଣ୍ଡଟା ଯେତେ ଲେଟ୍ରେ ଆସିଲେ ବି ନିଶ୍ଚିତ ଭାବରେ ସେ ଟ୍ରିକ୍ଟା ତ କାମ ଦବ ହିଁ।
ବିଲକୁଲ, ସେ ଟ୍ରିକ୍ ଜରିଆରେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପୁଣି ଥରେ କମ୍ ବ୍ୟାକ୍ କରିଛନ୍ତି ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିରେ ନୂଆ ହିରୋକୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ଯିଏକି ଆଗାମୀ ଦିନରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ରାଜ କରିବେ, ଶ୍ରେୟାନ। ଏବଂ ଆଜି ଆମ ସହିତ ଅଛନ୍ତି ବରିଷ୍ଠ ସିନେ ନିର୍ଦ୍ଦେଶକ ବସନ୍ତ ସାହୁ ମହୋଦୟ। ସାର୍, ନମସ୍କାର।
ନମସ୍କାର।
ଏବଂ ଧନ୍ୟବାଦ ଯେ ଆପଣ ଆସି ଆମ ସହିତ ଉପସ୍ଥିତ ହେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ଏ ସିନେମା ଜରିଆରେ ଓଡ଼ିଆ ସିନେମାର ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଯାଉଛନ୍ତି। ଅନେକ ଦିନ ତଳେ ଆପଣମାନେ ଗୋଟେ ଗାଁ ଗୀତକୁ, ଯାହାକୁ ମୋବାଇଲରୁ ମୋବାଇଲ ଘୁରେଇ ବୁଲେଇଥିଲେ, ଭାଇରାଲ କରିଥିଲେ, ବିଭିନ୍ନ ସମୟରେ ୟୁଟ୍ୟୁବରେ ଦେଖିଥିଲେ ଏବଂ ବିଭିନ୍ନ ସମୟରେ ସୋସିଆଲ ସାଇଟ୍ସରେ, ସୋସିଆଲ ମିଡ଼ିଆରେ ତାଙ୍କ ଗୀତକୁ ଆପଣ ବହୁବାର ପ୍ରଶଂସା କରିଛନ୍ତି।
ଏବଂ ଖାଲି ସେ ନୁହେଁ, ଦାଦନଙ୍କ କଥା, ବୋଉ ଗୀତ, ଆପଣ ଭାବୁଥିବେ ୟାର ଗୀତ କିଏ ତିଆରି କରୁଛନ୍ତି, କେମିତି ଦେଖିବାକୁ, କିନ୍ତୁ ଗୀତଟା ବହୁତ ଭଲ ଲାଗିଥିବ। ସେ ସେଇ ଯୋଉ ମାନେ ପରଦା ପଛର ସେଇ ଜଣେ ନାୟକ, ତାଙ୍କୁ ଆମେ ଆଜି ନେଇ ଆସିଛୁ। ସୋ ଆପଣ ଜାଣିପାରିବେ ସେଇ ସବୁ ଗୀତ ପଛରେ ଇଏ ହେଉଛନ୍ତି ସେଇ ମହାନାୟକ।
ସେଲଫିଶ ଦିଲ ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶକ ସୌମିତ୍ରୀ ପଲାଇ ଅଛନ୍ତି ଆଜି ଆମ ସହିତ। ସାର୍, ନମସ୍କାର।
ମର୍ଣ୍ଣିଂ।
ନମସ୍କାର।
କେମିତି ଅଛନ୍ତି?
ଗୁଡ୍ ମର୍ଣ୍ଣିଂ, ଭଲ ଅଛି।
ତେବେ ସେଲଫିଶ ଦିଲ ସମ୍ପର୍କରେ ଆମେ କଥା ହେବା ପୂର୍ବରୁ ମୁଁ ନିର୍ଦ୍ଦେଶକ ବସନ୍ତ ସାହୁଙ୍କୁ ପଚାରିବା ପାଇଁ ଚାହିଁବି, ସାର୍, ଆପଣ ଏଥିପାଇଁ ବହୁତ ସେଲଫିଶ ହେଇଗଲେ ଏ ଫିଲ୍ମ ପାଇଁ। ଆପଣ ହିରୋକୁ ଆପଣ ବହୁତ ମେହନତ କରିବା ପାଇଁ ଆପଣ କହିଲେ, 6 ମାସ ଭିତରେ ତା ବଡି ଫିଜିକ୍ ସବୁ ଚେଞ୍ଜ କରିବା ପାଇଁ କହିଲେ।
ବଟ୍ ମୁଁ ଭାବୁଛି ବୋଧେ 3 ବର୍ଷ ପରେ ସେ ଆପଣଙ୍କ ଫିଲ୍ମଟା ପାଇଲେ। ମାନେ
କଥା ହେଉଛି, ଦେଖନ୍ତୁ, ବର୍ତ୍ତମାନ ସମୟ ଯାହା ହେଇଛି, ଯେତେ ନୂଆ ପିଲା ଆସୁଛନ୍ତି, ସମସ୍ତଙ୍କୁ ମୋର ଏଇଟା ଉପଦେଶ ଯେ ଯେତେବେଳେ ସେମାନେ ଗୋଟେ ଦର୍ଶକର ସମ୍ମୁଖୀନ ହେବାକୁ ଯାଉଛନ୍ତି, ୱେଲ୍ ପ୍ରିପେୟାର୍ଡ ହେଇକି ଯିବା ଦରକାର। ଆମେ ତ କିଛି ନୂଆ ଜିନିଷ କରୁନୁ, ଏଗୁଡ଼ାକ ସାରା ଭାରତ ବର୍ଷରେ ବି ଦେଖିବେ। ଆମେ ଭାବୁ ଯେ ଇଏ ବୋଧେ ଲିଗାସି, ଗୋଟେ ବଡ଼ ହିରୋର ପୁଅ ଆସିକିନି ସକ୍ସେସ୍ ହେଉଛି। ନୁହଁ, ସେ କେତେ ପରିଶ୍ରମ କରି, କେତେ ତା ପାଇଁ ମେହନତ କରିକି ଆସୁଛି, ସେଇଟା ଆମେ ପଢ଼ୁଛୁ ମଧ୍ୟ, କିନ୍ତୁ ବହୁତ ଲୋକ ଜାଣିପାରୁନାହାନ୍ତି। ଗୋଟେ ନୂଆ ପିଲା ଯେତେବେଳେ ଶ୍ରେୟାନ ଆସିଲା ମୋ ପାଖକୁ 3 ବର୍ଷ ତଳେ, ଯେଉଁଟା ଆପଣ କହିଲେ ଠିକ୍ କଥା, ମୁଁ ଦେଖିଲି ସେ ପୁରା କଞ୍ଚା ଅଛି। ତାକୁ ପାଚିବାକୁ ଦେଲେ ହିଁ ଲୋକଙ୍କୁ ଖାଇବାକୁ ସ୍ୱାଦ ଲାଗିବ।
ତା ଦେହରେ କାର୍ବୋହାଇଡ୍ରେଟ୍ ଦେଲେ ସେ ଜଲ୍ଦି ଜଲ୍ଦି ପାଚିବନି।
ଜଲ୍ଦି ଜଲ୍ଦି ପାଚିଲେ ବି ସେ କିଛି ହବନି।
ଲାଭ ନାହିଁ।
ସକାଳେ ପଡ଼ିକି ସନ୍ଧ୍ୟାବେଳେ ମିଳିଯିବ।
ସେଇ ସ୍ୱାଦ ଦବନି ସେ।
ତେଣୁକରି ତାକୁ ମୁଁ ବହୁତ ସୁଯୋଗ ଦେଲି। ମୁଁ କହିଲି ଡେରି ହଉ ପଛେ, କିନ୍ତୁ ଆଜି ଯେଉଁ ଚର୍ଚ୍ଚାଟି ହେଉଛି, ଯାହା ବି ହେଇଛି ପ୍ରି ରିଲିଜ୍ ଚର୍ଚ୍ଚା, ରିଲିଜ୍ ପରେ ପୁଣି ଆମେ ଦେଖିବା କ'ଣ ହେଉଛି ଲୋକଙ୍କର ରିଆକ୍ସନ୍। ସେ ପ୍ରି ରିଲିଜ୍ ଚର୍ଚ୍ଚାର ଫଳ ହେଉଛି ତାର 3 ବର୍ଷର ପରିଶ୍ରମ। ସେ ବି ତାର ଲଗନରେ ତାର ପରିଶ୍ରମ କରିଛି ଏବଂ ଯାହା ଯାହା ମୁଁ କହିଥିଲି ସେଗୁଡ଼ା ସବୁ ପାଳନ କରିଛି ଏବଂ ଆଜି ତାର ଫଳ ସେ ପାଇବ ବୋଲି ମୁଁ ଆଶା ରଖିଛି। ଆପଣମାନେ ବି ଆଶା ରଖିଛନ୍ତି, ସମଗ୍ର ଓଡ଼ିଶାବାସୀ ଦେଖିବେ।
ବିଲକୁଲ, ଏବଂ ସେ ତାଙ୍କ ଫିଜିକକୁ ମଧ୍ୟ ତିଆରି କରିଛନ୍ତି ଏଥିପାଇଁ। ଆଣ୍ଡ ସଙ୍ଗୀତ ନିର୍ଦ୍ଦେଶକ ସୌମିତ୍ରୀ, ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କୁ କେତେ ସେଲଫିସ୍ ହେବାକୁ ପଡ଼ିଥିଲା ୟାର ସଙ୍ଗୀତ ପଛରେ, because ଆପଣ ଜଣେ ଦିଗ୍ଗଜ ଡିରେକ୍ଟରଙ୍କ ସହିତ କାମ କରୁଛନ୍ତି, ବଟ୍ ଜଣେ ନବାଗତ ଆକ୍ଟର।
ଆକ୍ଚୁଆଲି ବସନ୍ତ ସାହୁଙ୍କ ସାର୍ଙ୍କ ସାଙ୍ଗରେ କାମ କରିବା ମୋର ଗୋଟେ ସ୍ୱପ୍ନ ଥିଲା, ଯାହାଙ୍କ ଫିଲ୍ମ ଆମେ ଛୋଟବେଳୁ ଦେଖି ଦେଖି ଆସୁଛୁ। ପୁଣି ଏତେ ବଢ଼ିଆ ବଢ଼ିଆ ଫିଲ୍ମ ଆମ ଓଡ଼ିଶାକୁ ଦେଇଛନ୍ତି, ଦର୍ଶକକୁ ଦେଇଛନ୍ତି। ମୁଁ ଭାବିଲି ଗୋଟେ ଡ୍ରିମ୍ କେମିତି ଆକୁ ସଫଳ ହେବ ଏବଂ ମୁଁ ମାନେ ମାଇଣ୍ଡ ମେକଅପ୍ କରିଦେଇଥିଲି।
ସୋ ଆମେ ଜାଣିବାକୁ ଚାହିଁବି ଅଫରଟା କେମିତି ପାଇଲେ?
ଅଫରଟା ଏମିତି ହେଲା ଯେ ସାର୍ ଏମିତି ଥରେ ଦେଖା ହେଇଗଲା, ସାର୍ ମୋତେ ଗୋଟେ ଦିଅନ୍ତୁ, ଆପଣ ଗୋଟେ ସିକ୍ୱେନ୍ସ ଦିଅନ୍ତୁ, ମୁଁ ଗୋଟେ କମ୍ପୋଜ କରିବି।
ଭଲ ଲାଗିଲେ କିଛି ନାହିଁ, ନ ଭଲ ଲାଗିଲେ କିଛି ନାହିଁ।
କାମ କରିବା ନହେଲେ ନାହିଁ।
ନା, କିନ୍ତୁ ମୋର ଗୋଟେ ମୁଣ୍ଡରେ ଇଏ ସେଟ୍, ମାନେ ମାଇଣ୍ଡ ମେକଅପ୍ କରିଥିଲି ଯେ ମୁଁ ଯାହା ହେଲେ ବି ଗୋଟେ ସାଟିସ୍ଫ୍ୟାକ୍ସନ୍ ସାର୍ଙ୍କୁ ଦେବି ମ୍ୟୁଜିକ୍ କମ୍ପୋଜିସନ୍ରେ ଏନି ହାଉ। ମୁଁ ଏମିତି ଗୋଟେ ମାଇଣ୍ଡ ମେକଅପ୍ କରିଥିଲି।
ହୁଁ ହୁଁ
ଆଉ ତାପରେ ତା ପାଇଁ ପରିଶ୍ରମ ହେଇଛି, କିନ୍ତୁ ପରିଶ୍ରମର ବେଳେବେଳେ ମିଠା ଲାଗେ ଯେତେବେଳେ ଫିଲ୍ମଟା ରିଲିଜ୍ ହୁଏ। ସେଲଫିସ୍ ଦିଲ୍ ରିଲିଜ୍ ହେବ 3 ତାରିଖ, ବହୁତ ଖୁସି ଲାଗୁଛି।
ଯାହା ସୌମିତ୍ରୀ ଆମେ ଦେଖିବାକୁ ପାଇଲୁ, ଏଥିରେ ଆପଣ ବହୁତ ଆକଷ୍ଟିକ୍ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିଛନ୍ତି।
କିନ୍ତୁ
ଏକୋଷ୍ଟିକ୍ସ ଇନଷ୍ଟ୍ରୁମେଣ୍ଟ, ତା ସହିତ ବି ଆମର ହେଉଛି ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେଇଛି କିଛି। ଆଜିକାଲି ଯେଉଁ ଡିଜିଟାଲ ସିନ୍ଥେସାଇଜ୍ ସାଉଣ୍ଡ, ତାକୁ ବି ୟୁଜ୍ କରିଛୁ।
ହୁଁ
ତା ସହିତ କିଛି ମେଲୋଡ଼ି, ଓଡ଼ିଆ ମେଲୋଡ଼ି ଅଛି, ଯେମିତି ଗୋଟେ ଛାଏଁ ଛାଏଁ ଗୀତ ପୁରା ସମ୍ପୂର୍ଣ୍ଣ ଓଡ଼ିଆ ଭିତ୍ତିକ ଅଛି। ତା ସହିତ ଡାଡା ଡାର୍ଲିଂ, ସେଲଫିସ୍ ଦିଲ୍ ଅଛି, ଆକାଶବାଣୀ କଟକ ଗୀତ ଗୋଟେ ଅଛି।
ସୋ ମିକ୍ସଚର ପୁରା ଆମେ ପାଇବୁ, ମାନେ ସେ ଖାଇବାରେ ସବୁ ପାଇବୁ ଆମେ,
ଗୋଟେ ମିକ୍ସ ସବୁ ପାଇବେ ଆପଣ, ଡାଲମା ଭାତ ପାଇବେ, ମଟନ୍, ଚିକେନ ବିରିୟାନୀ, ଏସବୁ ମିଶି ମାଶି
ଆଜ୍ଞା।
କ୍ଷୀରି ବି ପାଇବୁ।
ପାଇବେ।
ସାର୍, ନାଁଟା କିନ୍ତୁ ସାର୍ ସେଲଫିଶ ଦିଲ କାହିଁକି ବାଛିଲେ ନାଁଟା?
ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି ଯେ ଟାଇଟେଲଟା କ୍ୟାଚି ହେବା ଦରକାର।
ଆଚ୍ଛା।
ହୁଁ
ଟାଇଟେଲଟା କ୍ୟାଚି ହେବ ଏବଂ ସେଇ କ୍ୟାଚି ଟାଇଟେଲରେ ଗୀତଟି ହେବ। ଆଜି ଯଦି ସେଲଫିସ୍ ଦିଲ୍ ଗୀତଟିକି ସମସ୍ତେ ଭଲ ପାଉଛନ୍ତି, ତାମାନେ ଆମ ଫିଲ୍ମର ଟାଇଟେଲଟି ବି ସମସ୍ତଙ୍କ ମୁହଁରେ ରହିଗଲା।
ହୁଁ ହୁଁ ରହିଲେ
ସେଇକୁ ଆଖି ଆଗରେ ରଖି ଯେତେବେଳେ ଏଇ ଲିରିକ୍ସଟା ଲେଖା ହେଲା, ମାନେ ନିର୍ମଳ ନାୟକ ଲେଖିଲେ ଏବଂ ମୋତେ ସେଇଟା ଭାରି ଭଲ ଲାଗିଲା।
ଗୀତର
ଖାଲି ମୋତେ ନୁହେଁ, ଆମ ଟିମ୍, ମାନେ ଏଇ ସୌମିତ୍ରୀ ହଉ, ଶ୍ରେୟାନ ହଉ, ଯେଉଁମାନେ ବସିଥିଲୁ ସମସ୍ତଙ୍କୁ ଭଲ ଲାଗିଲା ଯେ ସେଲଫିସ୍ ଦିଲ୍ ଟାଇଟେଲଟା କ୍ୟାଚି ଲାଗୁଛି। ଯଦିଓ ମୋର ଟିକେ ବିରୋଧ ଥିଲା, ଇଚ୍ଛା ନଥିଲା,
ଇଚ୍ଛା ନଥିଲା।
ହଁ ଆଜ୍ଞା।
କାହିଁକି ନା ଇଂରାଜୀ ଅଛି, ହିନ୍ଦୀ ଅଛି,
ହୁଁ
ଆଉ ଆପଣଙ୍କର ସବୁ ଫିଲ୍ମ ଆମେ ଜାଣିଛେ ସବୁ ଓଡ଼ିଆ ନାଁରେ ଆପଣ ଏମ୍ଫାସିସ୍ କରନ୍ତି,
ଓଡ଼ିଆ ନାହିଁ। କ'ଣ କରିବି, ସେ ସମୟ ଏମିତି ହେଲାଣି ଯାହା ପୂର୍ବ ଫିଲ୍ମଟା ଥିଲା ଫୋର୍ ଇଡ଼ିଏଟ୍ସ, ତେଣୁକରି
ଆଜ୍ଞା।
କିନ୍ତୁ ପିଲାଟା ବିଗିଡ଼ିଗଲା ପୁରା ଥିଲା ନାଁଟା।
ସେଇ ଯାକେ ଥିଲା। ବାଇ ବାଇ ଦୁବାଇରୁ ସବୁ ବଦଳୁଛି, ତେଣୁକରି ଯୁଗ ବଦଳୁଛି, ମୁଁ ମଧ୍ୟ ବଦଳୁଛି। ଯଦି ନ ବଦଳିବି ଆଉ ଏଠିକି ଆସିବିନି, ଘରେ ବସିବି, କେହି ଡାକିବେନି।
କିନ୍ତୁ ଆଜ୍ଞା ଭିତରର ଖାଇବାଟା କିନ୍ତୁ ପୁରା ଦେଶୀ ଅଛି। ସେ ଯୋଉ କୁହନ୍ତି ନୂଆ ବଟଲ, କିନ୍ତୁ ପୁରୁଣା ଜିନିଷ।
ପୁରୁଣା ଜିନିଷ ତା ଭିତରେ ଅଛି।
ହଁ,
ଆଣ୍ଡ ସେ ଯୋଉ ଯେତେବେଳେ ଆପଣ ସୌମିତ୍ରୀ ଜଣେ ନବାଗତ ସଙ୍ଗୀତ ନିର୍ଦ୍ଦେଶକଙ୍କୁ ନେଇକି ଆପଣ ଗୋଟେ ରିସ୍କ ନେଲେ, ଏଇଟା ନିହାତି ଭାବରେ ଆପଣଙ୍କୁ ବି ଶୁଆଇ ଦେଇନଥିବ, ଏ ଚିନ୍ତା ନିହାତି ଆସିଥିବ।
ଦେଖନ୍ତୁ,
କି ଆପଣଙ୍କୁ ବି ସଜେସନ ମିଳୁଥିବ, ନାଇଁ ନାଇଁ ସେ ତ ନୂଆ କେତେ ଆପଣ ପୁରୁଣା ମାନେ ଜଣେ।
ହଁ, ସେ ଜିନିଷ ଅଛି।
ହଁ,
ପୁରୁଣା ମାନେ ସମସ୍ତେ ମୋ ସାଙ୍ଗରେ କାମ କରିବା ପାଇଁ ଆଗ୍ରହୀ।
ହୁଁ
କଥା ହେଉଛି ସିଏ ଟିକେ ଜାଣିନାହାନ୍ତି ଆକ୍ଚୁଆଲି ଆ ପଛରେ ଗୋଟିଏ ପିଲାର ବହୁତ ହାତ ଅଛି।
ହାତ ଅଛି।
ସିଏ ପାଇବା ପଛରେ ସିଏ ହେଉଛି ମୋର ଗୋଟେ ମୋ ଫିଲ୍ମରେ କାମ କରିଥିବା ଜଣେ ଚାଇଲ୍ଡ ଆର୍ଟିଷ୍ଟ, ବାଲ୍ୟ କଳାକାର।
ଆଚ୍ଛା ଆଚ୍ଛା।
ସିଏ ଅବିକା ହେଉଛି ସଂଗ୍ରାମ, ସିଏ ହେଉଛି ରେଡ଼ିଓ ଚକୋଲେଟ୍ର
ଆଚ୍ଛା,
ଆଜ୍ଞା ଆଜ୍ଞା ଆଜ୍ଞା।
ବୋଧେ ମୁଖ୍ୟ କି କ'ଣ।
ହୁଁ
ସିଏ ମୋ ସାଙ୍ଗରେ ଦେଖା ଲାଗିଲା, ସାର୍ ଆପଣ ମୋର ଗୋଟେ ଅନୁରୋଧ ରକ୍ଷା କରନ୍ତୁ, ଏ ଫିଲ୍ମରେ ମ୍ୟୁଜିକ୍ କାହାକୁ ନେଇଛନ୍ତି? ମୁଁ କହିଲି ନେଇନି କାହାକୁ, ପ୍ରେମକୁ ପ୍ରେମାକୁ ନେବି, ନହେଲେ ଅଭିଜିତକୁ, ଏମିତି ଭାବୁଛି। ନା ସାର୍ ଗୋଟେ ଟ୍ରାଏ କରନ୍ତୁ, ବହୁତ ଭଲ ପିଲା, ବହୁତ ଭଲ କରେ, ଆଉ ଯଦି ସିଏ ଆପଣଙ୍କୁ ସାଟିସ୍ଫାଏ ନ କଲା ତାହେଲେ ଆପଣ କାଢ଼ିଦେବେ।
ତାହେଲେ ଠିକ ଅଛି।
ହୁଁ
ଏବଂ ମୁଁ ଦେଖିଲି ଯେ ନାଇଁ, he is really ବହୁତ ସିନସିୟର। ଆମେ ଏଥିରେ ବହୁତ ଦିନ ବସିଛୁ।
ହଉ
ମୁଁ ବୋଧେ ମୋର ସେକେଣ୍ଡ ଫିଲ୍ମ ଏଇଟା, ଫାର୍ଷ୍ଟ ଫିଲ୍ମ ଥିଲା କି ହେବ ଶୁଆ ପୋଷିଲେ, ଯେଉଁଟା 1990 ମସିହାରେ।
ଆଜ୍ଞା, ଯୋଉଟା ସୁପର ହିଟ୍ ହେଇଥିଲା। ଆଜ୍ଞା,
ସେତେବେଳେ ଆମେ 4 ମାସ ବସିଥିଲୁ ମ୍ୟୁଜିକ୍ରେ। ମୁଁ, ସ୍ୱରୂପ ନାୟକ, ଆମେ 4 ମାସ ବସିଥିଲୁ, ବିଜୟ ମିଶ୍ର ଆଣ୍ଡ ରବି ସ୍ୱାଇଁ।
ସେଥିପାଇଁ ସେ ଟାଇଟଲ ଟ୍ରାକଟା ଆଜି ବି ମନେ ଅଛି। ବର୍ଷା ପଡ଼ିଲାଣି କେମିତି ଯିବ, ସେ ଆଜି ବି
ମୋର ସବୁ ଗୀତ ମନେ ଅଛି।
ସବୁ ଗୀତ ନିଶ୍ଚୟ।
ସବୁ ଗୀତ।
ତ ଏଥିପାଇଁ ଆପଣଙ୍କୁ
ଏଥିରେ ଆମେ ପାଖାପାଖି ବି ସେଇ 3-4 ମାସ
କେତେ ମାସ
3-4 ମାସ ସାର୍ ବସ୍।
3-4 ମାସ ବସିଛନ୍ତି।
ବସିଛୁ ବୋଲି ଆଜି ଚାରିଟା ଯାକ ଗୀତ ଶ୍ରୁତି ମଧୁର ହେଇଛି, ଲୋକ ଶୁଣିପାରୁଛନ୍ତି।
ସାର୍, କେତେଟା ଗୀତ ରିଜେକ୍ଟ କଲା ପରେ ତାଙ୍କର ପସନ୍ଦ କରିଥିଲେ?
ଆଉ ବହୁତ ଗୀତ ରିଜେକ୍ଟ କରିଛି, ବହୁତ ଗୀତ।
ବହୁତ ଗୀତ ରିଜେକ୍ଟ ହେଇଛି।
ସୋ ଟାଇଟଲ ଟ୍ରାକଟା ଥରକରେ ମନ ପାଇଯାଇଥିଲା ଟ୍ୟୁନିଂଟା
ହଁ, ଟାଇଟେଲ୍ ଟ୍ରାକ୍ଟା ମନ ପାଇଗଲା
ଟାଇଟଲ
ଥରେ।
ଥରେ।
ଗୋଟେ ଥର ଆମେ ବସିଲୁ, within sir 3 and 4 hours ଭିତରେ ଆମେ ଫାଇନାଲ୍ କରିଦେଲୁ ଯେ ଟାଇଟଲ ଟ୍ରାକ୍ଟା।
ହଁ, ଭିତରେ ଫାଇନାଲ୍ କଲୁ ସେଇଟା।
ଓକେ
କିନ୍ତୁ ଆମେ ତା ପୂର୍ବ ଯେଉଁ ଆଜି ଆକାଶରୁ ମେଘ ହଟିଗଲା, ସେ ଗୀତଟା ଆମେ ପ୍ରାୟ 2 ଦିନରେ ସେ ଗୀତଟା ଓକେ ହେଲା ଯାଇକି ଗୋଟେ।
ଓକେ।
ମାନେ ମୁଁ କହିବି ଚାରିଟା ଏସ୍ ଅଛନ୍ତି ଯେତେବେଳେ, ସେଇଟା ମାନେ ଫୋର୍ଥ ଟାଇମ୍ ସକ୍ସେସ୍ ହବ।
ଏବଂ ଏଥିରେ ଡବଲ ବି ବି ଅଛନ୍ତି, ବସନ୍ତ ସାହୁ ଅଛନ୍ତି, ବିଜୟ ମହାନ୍ତି ବି ଅଛନ୍ତି, ଜଣେ ସିନିୟର କଳାକାର ବିଜୟ ମହାନ୍ତି ବି ଅଛନ୍ତି।
ତାଙ୍କୁ ଶୁଆ କି ହେବ ଶୁଆ ପଶିଲେରେ ବି ଏକ୍ସପେରିମେଣ୍ଟ କରିଥିଲେ, ମାନେ ସିଏ ଥିଲେ
ହଁ, ମାନେ କିଏ ହବ ଶୁଆ
ବିଜୟ ସାର୍ ସେଠି ଏକ୍ସପେରିମେଣ୍ଟ।
ମେନଲି।
ପଶିଲେ ବେଳକୁ ତାଙ୍କର ଗୋଟେ ଧାରା ବଦଳିଥିଲା।
ହଁ
ଏଇଠି ବି ଗୋଟେ ଧାରା ବଦଳେଇଛନ୍ତି ଆପଣ।
ହଁ, ଏଥିରେ ସେ ତ ବର୍ତ୍ତମାନ ମୋ ସାଙ୍ଗରେ ତ ମୋ ସାଙ୍ଗରେ ଅନେକ କାର୍ଯ୍ୟ କରିଛନ୍ତି ସେ।
ନା ଅଶୋକ କୁମାର ମନେ ପଡ଼ିଲେ କି 9ଟା ରୋଲ। ଆଜ୍ଞା,
ଏଥିରେ ତାଙ୍କୁ ଗୋଟେ ଭିନ୍ନ ଧରଣର ଦିଆହେଇଛି।
9ଟା ରୋଲ ବୋଧେ।
8-9ଟା ଗେଟଅପ୍ ଚେଞ୍ଜ କରିଛନ୍ତି, ରୋଲ୍ ଗୋଟିଏ କରିଛନ୍ତି କିନ୍ତୁ ଭିନ୍ନ ଭିନ୍ନ ଗେଟଅପ୍ରେ ସେ ଆସିଛନ୍ତି।
ଆଜ୍ଞା।
ତେଣୁକରି ଏଇଟା ଗୋଟେ ତାଙ୍କ ପାଇଁ ନୂଆ ଅନୁଭୂତି। ଏବଂ ତାଙ୍କୁ ନେବାର ଆଉ ଗୋଟେ ବଡ଼ ଫାଇଦା ହେଇଛି ଆମକୁ, ସେ ହେଉଛି ତାଙ୍କର ଯେଉଁ ଗାଇଡ଼ାନ୍ସଟା ରହିଛି ଶ୍ରେୟାନ ପ୍ରତି।
ହୁଁ ହୁଁ ହୁଁ
ସେ ସମୟ ସମୟରେ, ମୁଁ ତ ନିର୍ଦ୍ଦେଶକ ହିସାବରେ ସବୁବେଳେ ତାକୁ ପାଖକୁ ଯାଇପାରୁନଥିଲି। ଯେତେବେଳେ କଳାକାରମାନେ ଏକାଠି ବସିକିନି ମେକଅପ୍ ରୁମ୍ରେ, ସିଏ ଗାଇଡାନ୍ସଟା ପାଉଥିଲା ବିଜୟ ବାବୁଙ୍କଠୁ। ସେଇଟା ଗୋଟେ ତା ପାଇଁ ବଡ଼ ପ୍ଲସ୍ ପଏଣ୍ଟ
ଫ୍ରୁଟଫୁଲ ବି ହେଇଛି ଏଇଟା।
ସୋ ଯେମିତି ଆପଣ ଟିମ୍ ୱାର୍କ କାମ କରନ୍ତି, ଶ୍ରେୟାନ ଆଉ ସୁମିତ୍ରି ଭାଇ କେତେବେଳେ ବସିଥିବେ, ଗୀତର କେମିତି ହେଲା, ଟ୍ୟୁନ୍ ହେଲା, ରେକର୍ଡିଂ ସମୟରେ
ନିଶ୍ଚିତ।
ସବୁବେଳେ ବସୁଥିଲେ, ହଁ।
ସେ ସବୁ ରହୁଥିଲେ।
ଶ୍ରେୟାନର ସେଇ ଜିନିଷଟା ଅଛି, ଭାରି ମାନେ କୋଅପରେଟିଭ ଏବଂ ଇଣ୍ଟରେଷ୍ଟେଡ ସବୁ କାମରେ। ଏବେ ମୋ ସାଙ୍ଗରେ ସେ ବମ୍ବେ ଯାଇକିନି ପୋଷ୍ଟ ପ୍ରଡକ୍ସନ୍ ବି କଲା। ତେଣୁକରି ଜାଣିଲା ତ ଆଟଲିଷ୍ଟ ସେ ନିଜେ ବି ଗୋଟେ involve ହେଲା, କାମ
କେମିତି କାମ ହୁଏ
ସୋ ଥିଏଟରରେ ଆକ୍ଟିଂ କରିବାର ଆଡଭାଇସ୍ ବି କ'ଣ ଆପଣଙ୍କର ଥିଲା?
କେମିତି ହେଉଛି କ'ଣ। ହଁ, ମୋର ଥିଲା।
ସେ ତ
ମୁଁ ତାକୁ ଖାଲି ଥିଏଟର ନୁହେଁ, ମୁଁ ତାକୁ କହିଥିଲି ଯେ ପର୍ଟିକୁଲାରଲି ଯାଇକିନି ବମ୍ବେରେ, ଦିଲ୍ଲୀରେ ବିଭିନ୍ନ ଫିଲ୍ମ ସ୍କୁଲରେ ଯାଇ ଟ୍ରେନିଂ ନେ, ଫାଇଟିଂ କେମିତି କରିବା, ତାର ରିଆକ୍ସନ୍, ଡ୍ୟାନ୍ସ କେମିତି କରିବ।
ଫାଇଟିଂ।
କାରଣ ଏ ସବୁ ଜିନିଷ ନ କଲେ କ'ଣ କି ଲାଗିଯିବ। ବର୍ତ୍ତମାନ ଧୀରେ ଧୀରେ ଆମ ଓଡ଼ିଆ ଫିଲ୍ମରେ ନାୟକ ସଙ୍କଟ ହେଲାଣି, ନାୟିକା ବହୁତ ଅଛନ୍ତି, ନାୟକ ସଙ୍କଟ ହେଲାଣି।
ଆଜ୍ଞା, ଏବେ ଓଲଟା ହେଇଗଲାଣି।
ତେଣୁକରି ମୁଁ ଗୋଟେ ଚାହୁଁଛି ଗୋଟେ ନାୟକ କେମିତି ଆସୁ। ଆଉ ତାପରେ ଏଇ ଯେଉଁ ଫିଜିକ୍ କଥା କହିଲେ, ଫିଜିକ୍ ଆଜିକାଲି ନ ରହିଲେ କେହି ପସନ୍ଦ କରୁନାହାନ୍ତି।
ମୋ ଉପରେ କେହି ନଜର ପକାଉନାହାନ୍ତି। ଆଜ୍ଞା।
ତମେ ଫିଜିକ୍ ତ ବନାଅ, ତାପରେ ନଜର ପକେଇବେ।
ହଁ, ମୋ ଉପରେ ସାର୍ ବସିଛନ୍ତି, କିଏ ଜାଣି ନଜର ପଡ଼ିପାରେ ନେକ୍ସଟ ଫିଲ୍ମରେ। ଆଣ୍ଡ ସୌମିତ୍ରୀ ଭାଇ, ଯେଉଁ କଥା ଦେଖିଲୁ ଆମେ କି ଫିଲ୍ମରେ ଯେଉଁ ଗୀତକୁ ଆପଣ ଇଏ କଲେ, ଆଣ୍ଡ ଏଥିରେ ବହୁତ ଗୁଡ଼ିଏ ଜିନିଷ ଟିକେ ସାଉଥ୍ ପ୍ୟାଟର୍ନ ରଖିବା ପାଇଁ ଆପଣ ଚିନ୍ତା କରିଥିଲେ କି?
ନା, ସାଉଥ ପ୍ୟାଟର୍ନ ଜମା ଚିନ୍ତା ରଖୁ।
ଥରେ ପେପର କଟିଂ ଗୋଟେ ଆସିଲା କି ଶ୍ରେୟାଙ୍କ ସାଉଥ ଲୁକ୍, ମ୍ୟୁଜିକ୍ ସାଉଥ।
ତାଙ୍କ ଲୁକ୍ଟା ସାଉଥ୍,
ହଁ
ସାଉଥ ଲୁକ୍ କିନ୍ତୁ
କିନ୍ତୁ ଗୀତ ସାଉଥ୍ ନୁହେଁ। କାରଣ ମୁଁ ମେଲୋଡ଼ିକି ବହୁତ ଭଲ ପାଏ, ମୋର ସବୁ ଫିଲ୍ମର ମେଲୋଡ଼ିୟସ୍ ଗୀତ।
ଆଜ୍ଞା, ମେଲୋଡି ଅଛି।
ତେଣୁକରି ମୁଁ ତାଙ୍କୁ ଫୋର୍ସ କରିଥିଲି ଯେ ମେଲୋଡ଼ି ଗୀତ ଦିଅନ୍ତୁ ବୋଲି।
ହୁଁ
କାରଣ ମୋର ଗୋଟେ ଅତୀତରେ ଗୋଟେ ଫିଲ୍ମ ହେଇଥିଲା ମୁଁ କ'ଣ ଏତେ ଖରାପ,
ଆଜ୍ଞା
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 ତା ଦେହରେ ଜଣେ ଟ୍ୟାଲେଣ୍ଟେଡ଼ ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଓମ୍ ପ୍ରକାଶ ମହାନ୍ତି।
ଆଜ୍ଞା।
ସେ ସେଇ ବର୍ଷ ମାନେ 2010 ମସିହାରେ ଏତେ ଡିଜିଟାଲ ଗୀତ ହେଉନଥିଲା, ଏଇ ଯେଉଁ ସିଏ କରିଦେଇଥିଲା ପୁରା ସବୁ ଗୀତ ଭଲ ଥିଲା, କିନ୍ତୁ ଲୋକ ଧରିଲେନି, କାରଣ ମେଲୋଡ଼ିର ଅଭାବ ଥିଲା।
ଆଜ୍ଞା, ହଁ
ଏ ଯେଉଁ କହିଲେ ଇନଷ୍ଟ୍ରୁମେଣ୍ଟ, ସିଙ୍ଗଲ ଇନଷ୍ଟ୍ରୁମେଣ୍ଟ ସବୁ ବାଜି ନଥିଲା। ମୁଁ ତାକୁ ସେଇ ଦିନଠୁ ମୁଁ ପୁରା ଡରି ଯାଇଛି, ମୋର ଯାହା ବି ହେଲେ ଟିକେ ମେଲୋଡ଼ି
ଆଜ୍ଞା, ମେଲୋଡି ଦରକାର।
ଲୋକଙ୍କର
ରହିବ,
ମେଲୋଡ଼ି।
ଏକ୍ସପେକ୍ଟେସନ ରହିଥିବ କି ବସନ୍ତ ସାହୁଙ୍କ ଫିଲ୍ମ ମାନେ ଆମେ ସେମିତି କିଛି ଗୀତ ବି ଶୁଣିବାକୁ ପାଇବୁ।
ଭଲ ଗୀତ ଗୋଟେ ଶୁଣିବୁ, ଭଲ ଗୀତ ଦେଖିବୁ। ତେଣୁକରି ସେଇଟା ମୋତେ କରିବାକୁ ବାଧ୍ୟ ହେଲି।
ଗୀତ କେତୋଟି ଅଛି?
ଗୀତ ଚାରୋଟି ଅଛି।
ଚାରୋଟି ଗୀତ।
ଗୋଟେ ଇଣ୍ଟ୍ରୋଡକ୍ସନ୍ ସଙ୍ଗ ଅଛି ଶ୍ରେୟାନର, ଆକାଶବାଣୀ କଟକ ଚାଲନ୍ତୁ।
ହୁଁ ହୁଁ ଆଚ୍ଛା, ଏ ୱାର୍ଡଟା କାହିଁକି ଏଇଠି? ଏଇଟା କ'ଣ ଆପଣଙ୍କ କଥା ଥିଲା ନା ବସନ୍ତ ସାରଙ୍କ କଥା ଥିଲା ନା ଡକ୍ଟର ନିର୍ମଳ ନାୟକଙ୍କ କଥା ଥିଲା?
ଏଇଟା କିନ୍ତୁ
ନା, ଡକ୍ଟର ନିର୍ମଳ ନାୟକ।
ଆଜ୍ଞା।
ସେ ଗୋଟେ ଭାବିଲେ କ'ଣ ଗୋଟେ ରଖିବା ଆମେ, ଯେମିତି ଗୋଟେ କେଚି ଲାଗିବ ଆଉ ଗୋଟେ ଆମ ଓଡ଼ିଆ ଜିନିଷ ଥିବ, କିନ୍ତୁ ଟିକେ କେଚି ଲାଗିବ।
ଓଡ଼ିଆ ହିରୋ ପୁରା ଧମାକେଦାର ଏଣ୍ଟ୍ରି କରିବ।
ହଁ, ଚାଲନ୍ତୁ ପ୍ୟାର ବାଲା ନାଟକ ଶୁଣନ୍ତୁ, ପ୍ୟାର ବାଲା ନାଟକ ସୋ ଆକାଶବାଣୀ କଟକ, ଏଇ ଯେଉଁ ଇଏଟା ଲୋକ ମନେ ରହିଯିବ। ତାକୁ ଟିକେ ଟ୍ୟୁନ୍ କରେ କେମିତି, ତାକୁ ଟିକେ ଡ୍ୟାନ୍ସ ପ୍ୟାଟର୍ନ କରିବା।
ହୁଁ
ଯେବେଠାରୁ ମୋ ହାତରେ ହାୱା ବାଜିବ, ହୋଲ୍ ନାଇଟ୍ ହିରୋଇନଙ୍କର ନିଦ ହଜିବ, କୁର୍ରାପ ଟାଣା ଟାଣା କୁର୍ରାପ, ଏଇ ଯେଉଁ କୁର୍ରାପ ଯେଉଁ ଟିକେ ଫନି ଅଛି, ଟିକେ ଡ୍ୟାନ୍ସ ଲାଗିବ, ମନରେ ରହିଯିବ, ରହିଯାଏ ଯେଉଁ କ୍ୟାଚି ଟ୍ୟୁନ୍।
ଏଇଗୁଡାକ ଜଲ୍ଦି ଲୋକଙ୍କ ମନରେ ଗୋଟେ ରହିଯାଏ ରେ କ୍ୟାଚି ଟ୍ୟୁନ୍।
ସେଥିପାଇଁ ଗୋଟେ ଏତେ କ୍ୟାଚି ଟ୍ୟୁନ୍ ସହିତ ସମସ୍ତଙ୍କ ମନେ ରହିଲା ଭଳିଆ ଟ୍ୟୁନ୍ ଏଇଟା ଫାଷ୍ଟ ଅଛି।
ହୁଁ
ତାପରେ ଆଉ ଗୋଟେ ଅଛି ଡା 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 ଡାର୍ଲିଂ ପ୍ରେମରେ ତ ଫଲିଂ, ଏ କଥା ମାର୍କେଟରେ ଚାରିଆଡ଼େ ହାଉଲିଂ, ଏ ଗୀତ ଗୋଟେ ଅଛି। ତାପରେ একটা ଟାଇଟଲ ଗୀତ ଅଛି, ଭିଜା ଭିଜା ଏଇ ପବନ
ଯୋଉଟା ଦର୍ଶକ ଦେଖି ସାରିଲେଣି ଅଲରେଡି।
ଦଶ ହଁ।
ନୂଆ ନୂଆ ଲାଗେ ଜୀବନ, ଏ ଗୀତଟା ଅଛି, ତାର ମେଲୋଡ଼ି ଗୀତ।
ଆଜ୍ଞା,
ତାର ଲାଷ୍ଟ ଅଛି ଗୋଟେ, ଆଜି ଆକାଶରୁ ମେଘ ହଟିଗଲା, ଏବେ ପବନର ଦିଗ ବଦଳିଲା।
ଏଇଟା ରୋମାଣ୍ଟିକ ନିହାତି,
ଏଇଟା ରୋମାଣ୍ଟିକ ଆଉ ଟିକେ।
ଯୋଉଥିରେ ଆପଣ ଭାରି ଓସ୍ତାଦ।
ତ ସବୁର
ଅନେକ ରୋମାଣ୍ଟିକ ଗୀତ ଆପଣ ଦର୍ଶକଙ୍କୁ ଦେଇସାରିଛନ୍ତି, ବହୁତ ଶ୍ରୋତାମାନଙ୍କୁ ମଧ୍ୟ ଆପଣ ଭେଟି ଦେଇସାରିଛନ୍ତି ରୋମାଣ୍ଟିକ ନମ୍ବର୍ସରେ।
Thank you, thank you.
ସୋ ଏବେ ଯେମିତି କହିଲେ ସେଲଫିଶ ଦିଲ ସାର୍, ଯେମିତି ଗୋଟେ ଟ୍ରେଣ୍ଡ ଚାଲିଛି, ସୋ ସେଥିପାଇଁ ଇଂଲିଶ ୱାର୍ଡ ବି ପୁରା ହେଇଛି ଗୀତରେ ତୋର ଗୀତର ହାଉଲିଂ।
କିନ୍ତୁ ହଁ, ସେଇଟା ଅଛି ପ୍ରତ୍ୟେକ ଗୀତରେ, ତିନିଟା ଯାକ ଗୀତରେ।
ହଁ,
କିନ୍ତୁ ମୋର ସବୁଠୁ ଫେଭରାଇଟ୍ ଗୀତ ହେଉଛି ଯେଉଁଟା
ଲାଷ୍ଟ ଗୀତଟା
ଲାଷ୍ଟ ଯୋଉଟା ରୋମାଣ୍ଟିକ ନମ୍ବର।
ଲାଷ୍ଟ ଗୀତ, ତା ଦେହରେ ଗୋଟେ ବି ଇଂରାଜୀ ୱାର୍ଡ଼ ନାହିଁ, ହିନ୍ଦୀ ୱାର୍ଡ଼ ନାହିଁ।
ମୁଁ ବାସ୍। ଆଚ୍ଛା ସୌମିତ୍ରୀ, ଆପଣଙ୍କର କୋଉ ଗୀତଟା ବେଶୀ ଫେଭରେଟ୍?
ମୋତେ ଆକ୍ଚୁଆଲି ମୋତେ ମୋର ସବୁ ଗୀତ ମୋତେ ଭଲ ଲାଗେ, ସ୍ପେଶାଲି ସେଲ୍ଫ ସବୁ ଭଲ ଲାଗିବ।
ବାପା ଯେତେବେଳେ ତୋର ତ ସବୁ ଭଲ ଲାଗେ ବାଧ୍ୟ।
ସେଲ୍ଫିସ୍ ଦିଲ ଟାଇଟଲ୍ ଟ୍ରାକ୍ ଯେମିତି ସାର୍ଙ୍କର ଯେଉଁ ଫେଭରାଇଟ୍, ମୋର ବି ଫେଭରାଇଟ୍, ଯେଉଁ ଛାଏଁ ଛାଏଁ, ସେ ଗୀତ ବଢ଼ିଆ ଲାଗିଲା। ତାପରେ ବି ଅଛି ନେକ୍ସଟ ଟ୍ରାକ୍ ଗୋଟେ ଧୁମଧଡ଼ାକା ଟ୍ରାକ୍, ଯେଉଁ ଆକାଶବାଣୀ କଟକ ଗୋଟେ ଗୀତ ଅଛି। ଏଇ ଗୀତ
ଏ ସିନେମାରେ ବସନ୍ତ ସାର୍ ଆଉ ଗୋଟେ ଜିନିଷ ଦେଖିବାକୁ ପାଇଲୁ, ଆପଣ ଅଡିଓ ରିଲିଜ କଲେ ନାହିଁ, ମ୍ୟୁଜିକ ରିଲିଜ ହେଲା ନାହିଁ, ଆଣ୍ଡ ଆପଣ ସୋସିଆଲ ମିଡ଼ିଆରେ କିନ୍ତୁ ଏ ଗୀତ ଭାଇରାଲ ହେଇଗଲାଣି, ଟେଲିଭିଜନ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିଗଲାଣି, ଆଣ୍ଡ
ଲୋକ ବହୁ ମାତ୍ରାରେ ଦେଖୁଛନ୍ତି, ସୋସିଆଲ ସାଇଟ୍ରେ ସେୟାର ହଉଛି ସେ ସବୁ।
ବହୁ ମାତ୍ରାରେ ଭଲ ପାଇବା ଦଉଛନ୍ତି। ଟିକେ ଡିଫରେଣ୍ଟ, ଏଥିରେ ବି ଗୋଟେ ଡିଫରେଣ୍ଟ ଆପଣ।
ଦେଖନ୍ତୁ, ବର୍ତ୍ତମାନ ଏଇ ଡିଫରେଣ୍ଟର ଗୋଟେ ମାନେ ବିଜନେସ୍ ରିଜନ୍ ଅଛି, ମାନେ ବ୍ୟବସାୟିକ କାରଣ।
ହୁଁ ହୁଁ
ତାର କାରଣ ହେଲା ବର୍ତ୍ତମାନ ସିନେମାର ଗୋଟେ ଭାରି ଆମେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଓଡ଼ିଆ ସିନେମା ଗତି କରୁଛି।
ଆଜ୍ଞା।
ମୁଁ ଗୋଟେ ଭାଗ୍ୟବାନ ନିର୍ଦ୍ଦେଶକ ବସିଛି, ଯିଏକି 25ତମ ସପ୍ତାହ ମାନେ ସିଲଭର ଜୁବଲି ମୋର ତିନୋଟି ଫିଲ୍ମ ଦେଖିଛି।
ଆଜ୍ଞା, ନିଶ୍ଚୟ।
ଆଉ କେହି ଏବେକାର ପିଢ଼ିର ଡାଇରେକ୍ଟର ଦେଖିପାରିବେନି ଆଗାମୀ ପିଢ଼ିରେ, କାରଣ ଆଉ 25 ସପ୍ତାହ ଚାଲିଲା ଭଳିଆ ଫିଲ୍ମ ଆଉ ଚାଲୁନି।
25 ଘଣ୍ଟା ବି ଚାଲୁନି।
ତେଣୁକରି ସେଇ ଯେଉଁ ଖର୍ଚ୍ଚ ଆମେ କରୁଥିଲୁ, ସେଇ ଯେଉଁ ଅଡ଼ିଏନ୍ସ ପାଉଥିଲୁ, ସେଇ ଯେଉଁ ଗୋଟେ ରିଟର୍ଣ୍ଣ ପାଉଥିଲୁ, ସେ ଜିନିଷଟା ଧୀରେ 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 ଏକଦମ ଲିଭିଗଲାଣି।
25 ଦିନ ବି ଚାଲିଲେ ବହୁତ। ରିଟର୍ନ ପାଉଥିଲେ।
ବର୍ତ୍ତମାନ ଯେଉଁ ମ୍ୟୁଜିକ୍ ରିଲିଜ୍ କଲେ, ଯାହା ବି କଲେ, ଗୁଡ଼ାଏ ପଇସା ଖର୍ଚ୍ଚ ହେଉଛି। ମୁଁ ଏକ୍ଜାକ୍ଟ ଆମାଉଣ୍ଟ କହିବିନି, କିନ୍ତୁ ଗୁଡ଼ାଏ ପଇସା ଖର୍ଚ୍ଚ ହେଉଛି।
ଆଜ୍ଞା,
ତା ବଦଳରେ କୌଣସି ବେନିଫିଟ୍ ମିଳୁନି। ଆଜି ଆପଣ ଗୋଟିଏ କଥା କହିଲେ ଯେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ଯଦି ଲକ୍ଷେ ଲୋକ ଦେଖିଛନ୍ତି, ସେତିକି ଲୋକର କଭରେଜ ଆମେ ଗୋଟେ ମ୍ୟୁଜିକ୍ ରିଲିଜ୍ କରି ପାଇବୁନି।
ଟ୍ରୁ ସେନ୍ସରେ।
ପେପର ବାଲା ବି ଆମକୁ ଏତେ ସପୋର୍ଟ କରିବେନି କି ଦେଖାଉନାହାନ୍ତି କି ଦେଉନାହାନ୍ତି। ଆମେ ଯେଉଁ ଖାଇବା ପିଇବା ଖର୍ଚ୍ଚ ବାର୍ଚ୍ଚ କରି ଗୋଟେ ଖାଲି ବଡ଼ ନକଲି ଡିସ୍କ ଆଜିକାଲି ବାହାରୁନି। ଆଗରୁ ମୋ ପାଖରେ ମୋର ସବୁ ପ୍ରାୟ ମାନେ ଲାଷ୍ଟ 4ଟା 5ଟା ଫିଲ୍ମ ଛାଡ଼ିଦେଲେ ତା ପୂର୍ବ ଫିଲ୍ମର ସବୁର ଗୋଟେ ଗୋଟେ ଡିସ୍କ ଅଛି, ନହେଲେ କ୍ୟାସେଟ୍ ଅଛି। ଆଜିକାଲି ତା ବି ବନ୍ଦ ହେଇଗଲାଣି।
ଅଡ଼ିଓ କ୍ୟାସେଟ୍ ସବୁ।
ସିଡି
CD ଯେଉଁ ସିଏ ବି ବନ୍ଦ ହେଇଗଲାଣି। ଆମେ ଖାଲି ଗୋଟେ ନକଲି କରୁଛୁ ମ୍ୟୁଜିକ୍ ରିଲିଜ୍, ଗୋଟେ ନକଲି, ତା ଦେହରେ ଆପଣ CD ପାଇବେନି କି ସେ
ଆଜ୍ଞା
ନା, କିଛି ପାଇବେ ନାହିଁ।
ହେଉନି, କାହିଁକିନା CD ନେଲେ ବଜେଇବେ କେଉଁଠି, CD ପ୍ଲେୟାର ହିଁ ନାହିଁ।
ଆଜ୍ଞା, ପ୍ଲେୟାର ନାହିଁ।
ତେଣୁକରି ଏତେ ଯଦି ଜିନିଷ ବଦଳିଗଲାଣି, ଆଉ ସେ ରିଲିଜ୍ଟା କରି କ'ଣଟା ମିଳିବ? ବରଂ ପ୍ରିମିୟରଟି ଭଲରେ କଲେ ସେଇଟା ଯାହା ଆମକୁ ଟିକେ ସୁହାଇବ।
ଟ୍ରୁ ସେନ୍ସରେ। ଏବଂ ଏ ସିନେମା ଜରିଆରେ ଗୋଟେ ଏକ୍ସପେରିମେଣ୍ଟ ମଧ୍ୟ ଆଉ ଗୋଟେ ହେଇଛି। ଏଥିରେ ଫାଇଟ୍ ବହୁତ ରହିଛି। କାରଣ ଆପଣଙ୍କ ସିନେମାରେ ଯେଉଁ ଫାଇଟ୍ ରହେ, ପାରିବାରିକ ଫାଇଟ୍ ରହେ, ହାଲକା ଫୁଲକା ଫାଇଟ୍ ରହେ, କିନ୍ତୁ ଏଥିରେ ଗୋଟେ ଡିଫରେଣ୍ଟ ଫାଇଟ୍ ପୁଣି ଦେଖିବାକୁ ମିଳୁଛି।
ଏତେ ଫାଇଟ୍ ରହେନି।
ହଁ,
ହିରୋକୁ ଯେଉଁଭଳି ଭାବେ ଇଣ୍ଟ୍ରୋଡ୍ୟୁସ୍ କରିବା କଥା ଡିଫରେଣ୍ଟ କରିଛନ୍ତି ପୁଣି ବସନ୍ତ ସାର୍।
ସେଇଟା କରାହେଇଛି ତା ପାଇଁ ଇଣ୍ଟେନସନାଲି, ଏଇଟାକୁ ମୁଁ ଇଣ୍ଟେନସନାଲି କରିଛି।
ବମ୍ବେରୁ
ବର୍ତ୍ତମାନ କ'ଣ ହେଇଛି କି ଆମ ଓଡ଼ିଆ ସିନେମାରେ ଏଇ ଯେଉଁ ଆକ୍ସନ୍ ହିରୋ କହିଲେ, ସେ ଆକ୍ସନ୍ ହିରୋ ଧୀରେ ଧୀରେ ଯେଉଁମାନେ ଥିଲେ ସେମାନେ ପୁରୁଣା ହେଇଗଲେଣି,
ଆଜ୍ଞା,
ଲାଷ୍ଟ ବୋଧେ
ସେମାନଙ୍କୁ ରିପ୍ଲେସ୍ କରିବା ଦରକାର।
ସେମାନେ ରାଜନୀତିକୁ ପଳେଇଲେଣି।
ଆକାଶଙ୍କ ପାଖରେ ବୋଧେ ଏଇଟା ଗୋଟେ ଦିଟା କଣ ଲାଗିଥିଲା।
ନା, ଆକାଶ ବି ଆକ୍ସନ୍ ହିରୋ ନୁହେଁ। ଆକ୍ସନ୍ ହିରୋ ଆକ୍ଚୁଆଲି କହିବାକୁ ଗଲେ ଅନୁଭବ, ଆକ୍ସନ୍ ହିରୋ ହେଉଛି ଅରିନ୍ଦମ।
ହଁ,
ଏ ଦୁଇ ଜଣ ଯାକ ସବୁ ରାଜନୀତିକି ଗଲା ପରେ ଆମର ଆଉ ଆକ୍ସନ୍ ହିରୋ କେହି ନାହାନ୍ତି।
ସେମାନେ ସେଠି ଆକ୍ସନ ଦେଖାଉଛନ୍ତି।
ତେଣୁକରି ବର୍ତ୍ତମାନ ଆମେ ଚାହୁଁଛୁ, ମୁଁ ଚାହିଁଲି ଯେ ନା ଗୋଟେ ପୁଣି ଆକ୍ସନ୍ ହିରୋ ଦେବା, କାରଣ ଆକ୍ସନ୍ ଥିବା ଫିଲ୍ମ ଆଜିକାଲି ଯଦିଓ ପିଲାମାନେ ଦେଖୁନାହାନ୍ତି, ନହେଲେ ଆଗରୁ ଛୋଟ ପିଲା ବେଶୀ ଭଲ ପାଉଥିଲେ ଆକ୍ସନ୍କୁ।
ନାଇଁ, ଆଜିକାଲି ଦେଖୁଛନ୍ତି ବି ପ୍ରାୟ।
ହଲ୍ରେ ଯାଇକି ପ୍ରାୟ
ଯଦି ବଲିଉଡ କଥା କହିବା ତାହେଲେ ତ
ଦେଖୁଛନ୍ତି ସାର୍।
ମାନେ ସିନେମା ହଲ୍ରେ ଯାଇ ଦେଖିବା କଥା ମୁଁ କହୁଛି।
ଆକ୍ସନ ହିରୋ। ହଁ,
ତେଣୁକରି ମୁଁ ଚାହିଁଲି ଗୋଟେ ଆକ୍ସନ୍ ହିରୋକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଉ, କାରଣ ଆର ଆକ୍ସନ୍ ହିରୋ ହେବାର ସବୁଯାକ ଉପାଦାନ ଅଛି।
ଆସ୍ପେକ୍ଟ ସବୁ ଅଛି।
ହଁ, ତାର ଫିଗରରେ, ବଡ଼ିରେ, ଆକ୍ସନ୍ରେ ତାର ଆଙ୍ଗ୍ରି ଫେସ୍ଟା ଅଛି। ତେଣୁକରି ମୁଁ ସେଭଳି କାହାଣୀରେ ଆକ୍ସନ୍ ଟିକେ ଅଧିକା ମାତ୍ରା ରଖିଲି ଏଇଥିପାଇଁ ଯେ ଆକ୍ସନ୍ଟା ଭଲ ହେଲେ ସିଏ ଗୋଟେ ସେଥିରେ ମାର୍କା ରହିବ ଯେ ଆକ୍ସନ୍ ହିରୋ। ଅନ୍ୟ ପ୍ରଯୋଜକ ଯେଉଁମାନେ ଫିଲ୍ମ କରୁଛନ୍ତି ସେମାନଙ୍କ ମନରେ ଆସିବ ଯେ ଆକ୍ସନ୍ ଯଦି କରିବା ତାହେଲେ ଗୋଟେ ଶ୍ରେୟାନ ଅପସନ୍ ଅଛି। ତେଣୁକରି ତାକୁ ଆକ୍ସନ୍ଟା ଅଧିକା ରଖିଲି, କାରଣ ତାର ଅନ୍ୟ ଗୁଡ଼ାକ ଯେଉଁ ଦୁର୍ବଳତା ଅଛି ତାକୁ ମୁଁ ଲୁଚେଇ ଦେଇଛି ଏଠି। ପୁଣି ଧୀରେ ଧୀରେ ସେ ବଢ଼ିବ ନା, ଗୋଟେ ଫିଲ୍ମରେ ତ ସବୁ ସିଏ ତ ଏତେ ଏକଦମ ଆସିନି 100କୁ 100 ସୁନା ହେଇକିନି, ଖାଦ ଅଛି, ଖାଦ ଧୀରେ ଧୀରେ ବାହାରିବ।
ଆଜ୍ଞା ଆଜ୍ଞା
ତେଣୁକରି ଏଥିରେ ଆକ୍ସନ୍ଟାକୁ ମୁଁ ଦେଖିଲି ଯେଉଁଟା ତାର ଏକଦମ 100% ତାକୁ ତା ଦେହରେ ହାଇଲାଇଟ୍ କରିଛି।
ଆଜ୍ଞା।
ସୋ
ଆପଣଙ୍କ ଯୋଉ ଗୀତ କଥା କହୁଥିଲେ, ସିଙ୍ଗର ସବୁ କିଏ ସବୁ ନେଇଛନ୍ତି?
ଏଇଥିରେ ସିଙ୍ଗର ଅଛନ୍ତି ହ୍ୟୁମାନ ସାଗର, ଅସୀମା ପଣ୍ଡା, ତାରିକ ଅଜିଜ,
ପ୍ରଜ୍ଞା।
ପ୍ରଜ୍ଞା।
ଓକେ,
ଆଉ ଏଠି ଯୋଉ ତିନିଟା ଗୀତ ଲେଖିଛନ୍ତି, ମାମୁଁ ଲେଖିଛନ୍ତି ନିର୍ମଳ ନାୟକ, ଡକ୍ଟର ନିର୍ମଳ ନାୟକ, ଆଉ ଜଣେ ଲେଖିଛନ୍ତି ଯୋଉଟା ଛାଏଁ ଛାଏଁଟା ସୁଭାଷ
ଡକ୍ଟର ନିର୍ମଳ ନାୟକ।
ସୁଭାଶିଷ ମହାକୁଳ।
ମହାକୁଳ।
ଆଚ୍ଛା, ଓକେ। ଆମେ ଯୋଉ ଦେଖିଛୁ ଆପଣଙ୍କର ବହୁତ ଗୁଡ଼ିଏ ଭିଡ଼ିଓ ଭାଇରାଲ ହେଇଛି ଏବଂ ଯୋଉ ଗୀତ ଗୁଡ଼ାକ ଭାଇରାଲ ହୁଏ, ସେ ଗାଁ ଗୀତ ହଉ,
ବୋଉ କି ଦାଦନ ଗୀତ।
ବୋଉ ଗୀତ ହଉ, ଏଗୁଡ଼ା ସବୁ ଆପଣ ଗାଆନ୍ତି। ଏଥିରେ ଏଇ ସିନେମାରେ କାହିଁକି ଆପଣ ଗାଇଲେ ନାହିଁ?
ସାର୍ କହିବେ ଏଇଟା।
ଆକ୍ଚୁଆଲି
ସାର୍, ଆପଣ ଗାଇବାକୁ ଦେଲେ ନାହିଁ?
ମୁଁ ଗାଇବାକୁ ସୁଯୋଗ ଦେଇନି,
ସାର୍ କହିଲେ
ସାର୍ କହିବେ।
ମୁଁ ଦେଇନି ସୁଯୋଗ।
ସୌମିତ୍ରୀ, ସୌମିତ୍ରୀ ତମେ ଟିକେ ରହିଯାଅ, ତମେ ନୂଆ, ପୁଣି ତମେ ନୂଆ ଗାୟକ, ପୁଣି ନୂଆ ହିରୋ, ଆରେ ମୋ ଫିଲ୍ମ ଚଲେଇବି ନା ମୁଁ?
ଆପଣଙ୍କ ପାଇଁ ସେ ଗାଇନାହାନ୍ତି।
ନାଇଁ ନାଇଁ ସାର୍, ମୁଁ
ତାହେଲେ ସେତେବେଳେ ସାର୍ଙ୍କ ଉପରେ ଆପଣ ରାଗିଥିଲେ କି ରାଗିନଥିଲେ?
ସାର୍,
ଜମା ସାର୍ଙ୍କ ସାଙ୍ଗରେ ଟିକେ ମ୍ୟୁଜିକ୍ ଦେବା ପାଇଁ ମୁଁ ମାନେ ଗୋଟେ ସ୍ୱପ୍ନ ଥିଲା, ଏତେ ବଡ଼ ଗୋଟେ ଲେଜେଣ୍ଡାରୀ ଡିରେକ୍ଟର ସାଙ୍ଗରେ କାମ କରିବା, ଆଉ ସାଙ୍ଗରେ ଗୋଟେ ସ୍ୱପ୍ନ ଥିଲା ଯେ ଗୋଟେ ମ୍ୟୁଜିକ୍ କରିବା।
ଆଜ୍ଞା।
ତା ସହିତ ପ୍ରଡ୍ୟୁସର ହେମନ୍ତ ନାୟକଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଆମ ନୂଆ ନ୍ୟୁ କମରମାନଙ୍କୁ ସବୁ ସୁବିଧା ସୁଯୋଗ ଦେଇଛନ୍ତି।
ଏମିତି କି ମାନେ ଯେତେବେଳେ ସାର୍ଙ୍କ ସହିତ ଫିଲ୍ମ କଲେ, ତାଙ୍କ ପୂର୍ବରୁ କିଛି ସିନେମା ଦେଖିଥିଲେ, ତାଙ୍କ ଗୀତର ଟେଷ୍ଟ, ତାଙ୍କର କେମିତି?
ୟେସ୍, ମୁଁ ସବୁ ଜାଣିଛି, ଶାଶୁଘର ଚାଲିଛି, ତାଙ୍କର ଯେତିକି ସବୁ ଫିଲ୍ମ ସେ ମାନେ ପୁରା ଚୁଜ୍ ସବୁ ଗୀତ ଗୁଡ଼ାକ ସବୁ ମାନେ ଟପ୍ ଟୁ ଟପ୍ ଗୀତ। ସ୍ୱରୂପ ନାୟକ କରନ୍ତି, ଗୀତ ବହୁତ ମାନେ ସେ ତ ପୁରା ମାନେ ଓଡ଼ିଆ ବାସ୍ନା ସହିତ କରନ୍ତି।
ତ ସେ ଏସ୍ ଜାଗାରେ ଆଉ ଜଣେ ଏସ୍ କୁ ହିଁ ନେଲେ ସକ୍ସେସ୍ ହେବେ ବୋଲି।
ତାପରେ ସବୁ ଗୀତ ଗୁଡ଼ା ତାଙ୍କର ପୁରା ସବୁ ମାନେ ସବୁ ଏକ ସେ ବଢ଼କର ଏକ, ଏକ ସେ ବଢ଼କର ଏକ ଥାଏ।
ଏକ ଏକ, ହଁ।
ତେଣୁକରି ମୁଁ ଭାବିଲି ବହୁତ ଚୁଜି, ତେଣୁକରି ଏ ଗୀତ ଗୁଡ଼ା ଯେମିତି ଭଲ ହବ।
ଭଲ ଲାଗିଲା। ତ କୋଉ ଗୀତ କରିବାକୁ ବେଶୀ କଷ୍ଟ ଲାଗିଥିଲା? ମାନେ ଆପଣ ଭାବିଥିଲେ ଏଇ ଗୀତଟା କରିବି, ନାଇଁ ମନ ପାଉନି, ନିଜକୁ ହିଁ ଆପଣ ଲାଗିନଥିଲା ବୋଧେ ମନ ପାଇବନି?
ଆକ୍ଚୁଆଲି ମୁଁ ବି ଟିକେ କନଫ୍ୟୁଜ୍ ଥିଲି, କ'ଣ ଗୀତ କେମିତି ଟିକେ ଟ୍ରାଡିସନାଲ ନ୍ୟୁ ଟଚ୍ ଦେବା ନା କ'ଣ, ଟିକେ କନଫ୍ୟୁଜ୍ ଥିଲି। ଆକ୍ଚୁଆଲି ସେ ଯେଉଁ ଲାଷ୍ଟ ଗୀତଟା ଯେଉଁ ଫାଷ୍ଟ ଫାଷ୍ଟ, କିନ୍ତୁ ପ୍ରଥମ ଯେଉଁ ତିନିଟା ଗୀତ କରିବା ପାଇଁ ଏତେ କଷ୍ଟ ନଥିଲା। ଏ ଯେଉଁ ଆଜି ଆକାଶରୁ ମେଘ ହଟିଗଲା, ସେ ଛାଇଁ ଛାଇଁ ଗୀତଟା ଟିକେ କଷ୍ଟ ଲାଗିଲା।
ଛାଇ ଛାଇଁ ଛାଇଁ ଗୀତଟା।
ମାନେ ଗୋଟେ ଦିନ ବସିଲି, କିଛି ବାହାରିଲାନି। ସିଏ ଆମର ସଞ୍ଜୟ ମହାକୁଲ ଯିଏ ଥିଲେ, ଆଉ ସମିତାରେ ଏମିତି କ'ଣ ଗୋଟେ ଏଇଟା ଗୋଟେ ଦେଖିଦେବେ, ସିଏ ବେଳେବେଳେ ଲିରିକ୍ସ ଭୁଲି ଯାଆନ୍ତି, ମାନେ ଲିରିକ୍ସଟା ଟିକେ ଫୁଲ୍ କରି ଦିଅ ନା, ଏଇଟା ସମିତାରେ ଭଲ ଲାଗୁନି, ସାର୍ଙ୍କୁ ନା ଏ ଲେଖା ଭଲ ଲାଗୁନି, ସ୍ୱର ଭଲ ଲାଗୁନି, ପୁଣି ଆଉ ଥରେ କରିବା ଗୀତ ମଜା ଲାଗେ।
ହଁ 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 ଓକେ। ଆଣ୍ଡ ସୂର୍ଯ୍ୟମୟୀ, ଶ୍ରେୟାନ, ଇଏ ଯୋଉ ଯୋଡ଼ିକୁ ଆପଣ ନେଇ କାମ କରିଛନ୍ତି, ଏ ଯୋଡ଼ି କେତେ
ସିଏ ବି ହଁ
ଆପଣଙ୍କୁ କେତେ ସାଟିସ୍ଫାଇ କରିପାରିଛନ୍ତି?
ଆଶା ଲାଗୁ।
ଶ୍ରେୟାନ ତ ପୁରା ଆଜ୍ଞାବହ, ତେଣୁକରି ସେ ବହୁତ ନିଜର ତାର ଇଣ୍ଟରେଷ୍ଟ ଥିଲା।
ହୁଁ।
ଶ୍ରେୟାନ ବିପକ୍ଷରେ ନାୟିକା ମିଳିବା କଷ୍ଟ ହେଇଗଲା, ଏଇଟା ମୁଁ ଆଜି କନଫେସ୍ କରୁଛି।
କାହିଁକି?
ଓକେ।
ଆମ ଓଡ଼ିଶାରେ ଝିଅମାନେ ବର୍ତ୍ତମାନ, ଇଏ ଜଣେ ଝିଅ ବସିଛି ଅବଶ୍ୟ କହିବା କଥା ନୁହେଁ, ତାଙ୍କର ଗର୍ବ ବହୁତ ହେଇଯାଇଛି
ସାର୍, ମୁଁ ତ ହିରୋଇନ ନୁହେଁ ନା, ମୁଁ ତ ଆଙ୍କର।
ଯେ ଆମେ ନୂଆ ପିଲାଙ୍କ ସାଙ୍ଗରେ କାମ କରିବୁନି,
ଚଳିବ। ଓକେ।
ଓକେ।
ଆମେ ନୂଆ ହିରୋ ସାଙ୍ଗରେ କାମ କରିବୁନି। ଯେମିତି ସେମାନେ ସମସ୍ତେ ମୀନା କୁମାରୀ, ଯେ
ଆଚ୍ଛା।
ସେମାନେ ବି ତ ଦିନେ ନୂଆ ଥିଲେ,
ଆମେ ନୂଆ, ସେ ନୂଆ ଥିଲେ ଯେ ସେମାନେ ପୁରୁଣାଙ୍କ ସାଙ୍ଗରେ କାମ କରୁଛନ୍ତି ତ ନୂଆ ହିରୋ ସାଙ୍ଗରେ କାମ କରିବେନି। ବହୁତ କଷ୍ଟ ହେଇଥିଲା। ତାପରେ ମୁଁ ଫାଇନାଲି ମୁଁ ତ ମେଣ୍ଟାଲି ପ୍ରିପେୟାର ଥିଲି to take a new girl ଯିଏକି ଫ୍ରେଶ୍।
ହୁଁ ହୁଁ ହୁଁ
ତାପରେ ପୁଣି ଟିକେ ସାଲିସ କଲି ପ୍ରଯୋଜକଙ୍କ ସାଙ୍ଗରେ, ସେ କହିଲେ ଆଜ୍ଞା ଦେଖନ୍ତୁ ଯଦି କିଏ ପୁରୁଣା ମିଳିବ। ଆଣ୍ଡ ଲକିଲି ସୂର୍ଯ୍ୟମୟୀ ରାଜି ହେଇଗଲା। ରାଜି ହେଇଗଲା ଯେତେବେଳେ ସି is 4 films old ସେତେବେଳେ ଥିଲା, 4ଟା ଫିଲ୍ମ ଓଲ୍ଡ।
ଓକେ। ହୁଁ ହୁଁ ନିଶ୍ଚୟ।
ମୁଁ କହିଲି at least she knows the camera, she knows the ଜାଣିଛନ୍ତି, ତେଣୁକରି ତାକୁ ନେଲି ଏବଂ ସି ବିକେମ୍ ଭେରି ଓବିଡ଼ିଏଣ୍ଟ।
ଲୋକମାନେ ଜାଣିଛନ୍ତି, ଭଲ ପାଇବା ଦେଇଛନ୍ତି। ହଁ,
ମୁଁ ଦେଖିଲି ଯେ ସେ ଝିଅଟି ଭଲ, ବେସିକାଲି ତାର
ଆଜ୍ଞା।
ସେ ବି ଜଣେ ହଁ ଭଲ ଡ୍ୟାନ୍ସର ଜଣେ,
ନେଚର ଭଲ, କଥାବାର୍ତ୍ତା ଭଲ ଏବଂ ଭଲ ଡ୍ୟାନ୍ସର ଜଣେ, ଟ୍ୟାଲେଣ୍ଟେଡ଼। କିନ୍ତୁ ମୋ ପାଖରେ ଯାହା ବି ହେଲେ ଟିକେ କଞ୍ଚା ଥିଲା, କାମ କରିଛି,
ସେ ଆଉ ଟିକେ ପଲିଶ
ଆଉ ଟିକେ
ଆଉ
ହେଇଛନ୍ତି ନିହାତି ଭାବରେ।
ପଲିଶ, ଆଉ ଟିକେ ପାଚି ଯାଇଥିବେ।
ଟିକେ ପଲିସ ହେଇଛି, ଟିକେ କରିଛି।
ନିଶ୍ଚିତ ଭାବରେ ସେ ଆଉ ଟିକେ ପଲିଶ ହେଇଛନ୍ତି ଏବଂ ପରିଶ୍ରମ ବହୁତ କରିଛନ୍ତି। ତେବେ ଏଥିରେ କେକେ ମଧ୍ୟ ଅଛନ୍ତି, ନେଗେଟିଭ ଭୂମିକାରେ ସେ ଅଛନ୍ତି।
ହଁ, ତାଙ୍କର ଗୋଟେ ବହୁତ ବଢିଆ ରୋଲ ଅଛି।
ଗୋଟେ ସିରିଏଲରେ ସେ ବାପା ଭୂମିକାରେ କରୁଛନ୍ତି ଅଭିନୟ, କିନ୍ତୁ ଏଠି ସେ ନେଗେଟିଭ କରୁଛନ୍ତି।
ସିଏ ତ ବେସିକାଲି ଗୋଟେ ଭଲ ଖଳନାୟକ,
ଆକ୍ଟର
ଆଜ୍ଞା।
ଭଲ ଖଳନାୟକ, ବେସିକାଲି ଭଲ ଆକ୍ଟର, କିନ୍ତୁ ତାର ନେଗେଟିଭ୍ ରୋଲ୍ଟା ବହୁତ ଭଲ ହୁଏ।
ହୁଁ।
ମୁଁ ତାକୁ ପ୍ରଥମେ ସୁଯୋଗ ଦେଇଥିଲି 2010ରେ, ମୁଁ କ'ଣ ଏତେ ଖରାପରେ। ସେଇ ଦିନଠୁ ମୁଁ ତାକୁ ଯେଉଁଠି ସୁଯୋଗ ପାଏ, ଏବେ ତ ସିଏ ଯେହେତୁ ସିରିଏଲରେ କରୁଛି ତାକୁ ବଡ଼ ରୋଲ୍ ଦେଲେ ମୁଁ ବିପଦରେ ପଡ଼ିବି, ତେଣୁକରି ଛୋଟ ଛୋଟ ରୋଲ୍ ଯେଉଁଠି ମିଳୁଛି କେକେକୁ ଡାକେ ଏବଂ ସିଏ ବି ବହୁତ ଭଲ ପିଲା, ସିଏ ଆସି କରେ, ଖୁବ୍ ସୁନ୍ଦର କରେ।
ଆଜ୍ଞା।
ତା ଅଭିନୟଟାକୁ ମଧ୍ୟ ସମସ୍ତେ ପ୍ରଶଂସା କରିଛନ୍ତି। ମୋର
ଏବଂ ଗୁଡ୍ଡୁ ମଧ୍ୟ ଅଛନ୍ତି ଏଥିରେ।
ହୁଁ
ଗୁଡ୍ଡୁ ଅଛି, ଗୁଡ୍ଡୁକୁ ମୁଁ ବେଶୀ ଭଲ ପାଇଲି ଏଇ ଯେଉଁ ଫିଲ୍ମଟି କରିଥିଲି ଫୋର୍ ଇଡ଼ିଏଟ୍ରେ, ମୁଁ ଦେଖିଲି ସେ ପିଲାଟି ବହୁତ ଭଲ ଏବଂ ଆର କାହାଣୀକୁ ସେ ପୁରା ଫିଟ୍
ହୁଁ।
ଫିଟ୍
ଫିଟ୍ କରି ବସିଛନ୍ତି।
କରିଗଲା।
ହୋଇଯାଉଛନ୍ତି।
ଗୋଟେ ମୋତେ ଦରକାର ଥିଲା ସେ କାହାଣୀ ଅନୁଯାୟୀ ସେଇ ପିଲାଟି ସେ ଫିଟ୍ କରିଗଲା। ସେ ବି ଭଲ ଅଭିନୟ କରୁଛି, ମୁଁ ଦେଖିଲି, ତାର ତ ବହୁତ ଅଭିଜ୍ଞତା ହେଲାଣି ଆଉ ଭଲ ପିଲା। ମୋର ବେସିକାଲି ଗୋଟେ ଭଲ ୟୁନିଟ୍ଟି ହେବା ଦରକାର, ମୋର
ଟିମ୍ ଦରକାର ଥିଲା, ଟିମ୍ ୱାର୍କ।
ଆପଣ ସବୁବେଳେ ଟିମ୍ ୱାର୍କ ଉପରେ ବିଶ୍ୱାସ ମଧ୍ୟ କରନ୍ତି।
ଟିମ୍ ୱାର୍କ ଉପରେ ବିଶ୍ୱାସ କରେ।
ସାର୍, କାହାଣୀ ଭାବିବା ପାଇଁ, ଲେଖିବା ପାଇଁ ସିଟିଂ କେତେ ଦିନ, କେତେ ସମୟ? କାରଣ ଆପଣ ଏମିତି ତ କେବେ ବି ଫିଲ୍ମ ସୁଟ୍ କରିବେନି, ଷ୍ଟାର୍ଟ କରିବେନି।
ନା, ମୁଁ ଜମା ସେମିତି କରେନି।
ସୋ କେତେ ଦିନ ଲାଗିଥିଲା, କେତେ ଚେଞ୍ଜେସ୍ ଆଣିଥିଲେ?
ମୋର ଗୋଟେ ଫିଲ୍ମ ପରେ ଆଉ ଗୋଟେ ଫିଲ୍ମ ବର୍ଷେ 2 ବର୍ଷ ହେଲେ ବି ମୋର ଦୁଃଖ ନାହିଁ, କିନ୍ତୁ ଭଲ ଫିଲ୍ମଟି ହଉ।
ଆଜ୍ଞା, ସୋ କେତେ ଦିନ ଲାଗିଥିଲା, କେତେ ସମୟ ନେଇଥିଲେ?
ଏଇଟା ପାଖାପାଖି 8-9 ମାସ ଲାଗିଯାଇଥିଲା।
8-9 ମାସ।
ଆଚ୍ଛା।
ତ ଲୋକଙ୍କୁ ଆମେ କହିପାରିବୁ ଗୋଟେ ଆକ୍ସନ ମ୍ୟାନଙ୍କର ଗୋଟେ ରୋମାଣ୍ଟିକ ଲଭ୍ ଷ୍ଟୋରି ଆମେ ଏଇଟା।
ହଁ, ସେଇଭଳି ଟିକେ, ତଥାପି ଟିକେ ଆମେ ରିସ୍କ ନେଇଛୁ, ଯେହେତୁ ଏଇ ଯେଉଁ ସୋସିଆଲ ମିଡ଼ିଆ, ମୁଁ ନିଜେ ଫେସବୁକ୍ କି ଟ୍ୱିଟର କିଛି ଜାଣିନି, କିନ୍ତୁ ତାରି ଉପରେ ଫିଲ୍ମ କରିଛି, ତେଣୁକରି ଟିକେ କେଉଁଠି କ'ଣ ହେବ ମୁଁ ସେଥିପାଇଁ ବହୁତ କସସଲି କରିଛି।
ସୋ ଯେମିତି ବାକି ଆକ୍ଟର ଆକ୍ଟ୍ରେସ୍ ମାନେ ଆପଣଙ୍କ ପାଖକୁ ଆସିବେ ସେଥିପାଇଁ ପରୀକ୍ଷା ଦେଇଥିଲେ, ସୋ ଆପଣ ୟାଙ୍କ ଉପରେ ରିସର୍ଚ୍ଚ କରିଥିଲେ, ସୋସିଆଲ ମିଡ଼ିଆରେ ପିଲା କେତେ ଆକ୍ଟିଭ ରହୁଛନ୍ତି?
ହଁ, ସେ ପିଲାମାନଙ୍କୁ ଯାଇ ପଚାରିଥିଲି, ସିଏ ତ ଏତେ ଶୀଘ୍ର ସେମାନେ ଟାଇପ୍ କରନ୍ତି ଯେ ମୁଁ ନିଜେ ଦେଖିକି ମୋତେ ଲାଗେ।
ହେଲେ ଏଇଟା ସେମାନଙ୍କଠୁ ଆପଣ ଶିଖିଥିଲେ। ସୋ ସେଟ୍ରେ ଲେଟ୍ରେ କିଏ ପହଞ୍ଚୁଥିଲା?
ସେଟ୍ରେ ଲେଟ୍ରେ ସେମିତି ଆମର ତ ହିରୋ ହିରୋଇନ୍ ମାନେ କେହି ଲେଟ୍ରେ ପହଞ୍ଚନ୍ତିନି। ଥରେ ଲେଟ୍ରେ ପହଞ୍ଚିଲା ପ୍ରଥମ, ଦ୍ୱିତୀୟ କି ତୃତୀୟ ଦିନ ସୂର୍ଯ୍ୟମୟୀ, ଆଉ ତାକୁ ଯେଉଁ ମୁଁ କ୍ଲାସ୍ ନେଇଥିଲି ସେ ତା ଜୀବନରେ ଆଉ କାହା ପାଖରେ ବି ଲେଟ୍ରେ ପହଞ୍ଚିବନି।
ସୂର୍ଯ୍ୟ ସେପଟେ ଟେଲିଭିଜନ ଦେଖି ହସୁଥିବେ ନିହାତି।
ସୋ ପ୍ରାୟ ଫିଲ୍ମରେ ଆମେ ଦେଖୁଛୁ, ଫିଲ୍ମ ସରିଗଲା ପରେ ବି ଗୋଟେ ଏକ୍ସଟ୍ରା ସଙ୍ଗ ଥାଉଛି, ତାର କାହାଣୀ ସହିତ କିଛି ମତଲବ ନାହିଁ। ତ ସେମିତି
ହଁ,
ସେମିତି କିଛି କରିଛନ୍ତି କି ଆପଣ?
କିଛି ଗୋଟେ ଅଛି?
ନାଇଁ, ସେମିତି ଆମର କରିବାର ଇଚ୍ଛା ଥିଲା ମଧ୍ୟ,
ହଁ।
ଆଜ୍ଞା,
କିନ୍ତୁ ଆମେ କରିନୁ। କାହିଁକି କରିନୁ? ସବୁଠି ପୁରା ଗୋଟିଏ କଥା ହେଉଛି ବଜେଟ୍।
ବଜେଟ୍।
ମାନେ ଟିକେ ସ୍ୱଳ୍ପତା ଦୃଷ୍ଟିରୁ ଆମେ ସବୁ ଜିନିଷକୁ କଣ୍ଟ୍ରୋଲ କରି ରଖିଛୁ।
କୋଉଠି ସବୁ ସୁଟିଂ ରହିଲା?
ହଁ, ଲୋକେସନ।
କଟକ ଭୁବନେଶ୍ୱରରେ କଲୁ ଆଉ ବାରିପଦାରେ କରିଛୁ।
ହୁଁ ହୁଁ ଆଚ୍ଛା, ଆଣ୍ଡ ସୌମିତ୍ରୀ, ଯେତେବେଳେ ଆପଣ ମ୍ୟୁଜିକ୍ କରିଦେଲେ, ଆପଣ ତ ଅଡ଼ିଓ କରିଦେଲେ, ଯେତେବେଳେ ଭିଡ଼ିଓରେ ଆପଣ ନିଜେ ଦେଖିଲେ ସେଗୁଡ଼ିକୁ କେତେ ଜଷ୍ଟିଫିକେସନ ଦେଇପାରିଛନ୍ତି ହିରୋ ହିରୋଇନ ବୋଲି ଭାବିଛନ୍ତି?
ନା, ସେଇଟା ତ ମାନେ ଡାଇରେକ୍ଟର ସାର୍ କହିପାରିବେ।
ହଁ,
ମୋତେ କିନ୍ତୁ ଏଜ୍ ଏ ଗୋଟେ ଅଡ଼ିଏନ୍ସ ହିସାବରେ ମୋତେ ବହୁତ ଭଲ ଲାଗିଲା।
ଅଡିଏନ୍ସ।
ବାକି ସବୁ 3 ତାରିଖ ଦିନ ଜଣାପଡ଼ିବ ଆମ ରେଜଲ୍ଟ କ'ଣ ହେଇଛି।
ଫଳାଫଳଟା।
ଯଦି ଦର୍ଶକ ପସନ୍ଦ କରିବେ, ଆମ ସମସ୍ତଙ୍କ ଶ୍ରମ ସାର୍ଥକ ବୋଲି ଭାବିବି।
ସୋ ଆପଣଙ୍କ ପାଖକୁ କିଛି ଲୋକମାନଙ୍କର କମେଣ୍ଟସ୍ ଆସିଛି ଆଉ ଗୀତ ଆପଣଙ୍କର ବହୁତ ବଢ଼ିଆ ହେଇଛି କି ଏଇ ଗୀତରେ ଏମିତି କାହିଁ ହେଲା, ସେମିତି କାହିଁ, ଏମିତି ସବୁ ଆସିଛି କିଛି ମେସେଜ?
ଗୀତ କିଛି କିଛି କମେଣ୍ଟସ୍ ଆସି, ସୌମିତ୍ରୀ ଏ ଗୀତଟା ଭଲ ଲାଗୁଛି, ସେ ଗୀତଟା ଇଏ ଅଛି ନାଚ, ଆଉ ଏଇ ଗୀତଟା ଅପଲୋଡ଼ କେବେ ହେବ?
ପୂର୍ବ ଗୀତ ସହିତ କିଛି କମ୍ପାରିଜନ ହେଇଛି?
କମ୍ପାରିଜନ୍ ଏତେ ହେଇନି, କାରଣ ଗୀତ ତ ଆମର ଏଇ 2-3 ଦିନ ହେଲା ବାଜିଲା, କିନ୍ତୁ ତାର କିଛି ଫିଡ଼ବ୍ୟାକ୍ ଆସିଛି,
ରିଆକ୍ସନ୍ସ ଆସିଛି,
ଓକେ,
ରିଆକ୍ସନ୍ସ ଆସିଛି, ଗୁଡ୍ ରିଆକ୍ସନ୍ସ ଆସିଛି।
ଗୁଡ୍ ରିଆକ୍ସନ୍ସ ଆସିଛି।
ଗୁଡ୍ ରିଆକ୍ସନ୍ ଆସିବା ଦରକାର। ଆଣ୍ଡ ଯେହେତୁ ମେ 3 ତାରିଖ ରିଲିଜ୍ ହେଉଛି, ସୋ ଆପଣଙ୍କ ଦର୍ଶକମାନଙ୍କୁ, ଆପଣଙ୍କ ଫ୍ୟାନ୍ ମାନଙ୍କୁ, ଆପଣଙ୍କ ଅଡ଼ିଓ ଲଭର୍ସ ମାନଙ୍କୁ ଆପଣ କେମିତି ନିମନ୍ତ୍ରଣ କରିବେ ସିନେମା ଦେଖିବା ପାଇଁ?
ମୁଁ କହିଲି ଆକ୍ଚୁଆଲି ଯଦି ଆପଣ ଗୀତ ଶୁଣିବାରେ ସେଲଫିସ୍, ଫିଲ୍ମ ଦେଖିବାରେ ସେଲଫିସ୍, ଆଉ ହଲ୍ରେ ବସିକି ଟିକେ ଗରମ ହେଉଥିବ, ଗାଁ ଟିକେ ଗରମ ହେବ, ଫ୍ୟାନ୍ ଚାଲୁଥିବ ଅଳ୍ପ ଅଳ୍ପ, ଏସି ନାହିଁ, ସେଟା ଯଦି ଦେଖିବାକୁ ସେଲ୍ଫି ମାନେ ଗୋଟେ ମଜା ଥାଏ, ସବୁ ସାଙ୍ଗସାଥି ବସିକି ଯଦି ସେଲଫିସ୍, ନିଶ୍ଚିତ ମେ 3 ତାରିଖ ଦିନ ଆସିବେ ଦେଖିବା ପାଇଁ ଫିଲ୍ମ।
ସେଲଫିସ୍ ଦିଲ, ସୌମିତ୍ରୀଙ୍କ ସଙ୍ଗୀତ ନିର୍ଦ୍ଦେଶନାର ଏ ଚଳଚ୍ଚିତ୍ର ସେଲଫିସ୍ ଦିଲ। ୟା ସଙ୍ଗୀତକୁ ଭଲ ପାଇଛନ୍ତି ଏବଂ ସିନେମାକୁ ଭଲ ପାଇବା ହେଉଛି ଆପଣଙ୍କର ଦାୟିତ୍ୱ ନିହାତି ଭାବରେ।
ଦାୟିତ୍ୱ।
ସାର୍, ଆପଣ କେମିତି ନିମନ୍ତ୍ରଣ କରିବେ ଆପଣଙ୍କ ଦର୍ଶକମାନଙ୍କୁ, ଆପଣଙ୍କ ଫ୍ୟାନ୍ ମାନଙ୍କୁ ଏବଂ ଗୋଟେ ଡିଫରେଣ୍ଟ ୱେର ସିନେମା?
ବର୍ଷ ବର୍ଷ ଧରିକି ଆପଣଙ୍କୁ ଭଲ ପାଉଥିବା ଆପଣଙ୍କର ଅଡିଏନ୍ସ ମାନଙ୍କୁ।
ସେଇଟା ହିଁ ମୋର ହେଉଛି ପୁଞ୍ଜି ଯେ ମୋର ପ୍ରତ୍ୟେକ ଫିଲ୍ମକୁ ଦର୍ଶକ ପ୍ରାୟ ପସନ୍ଦ କରିଛନ୍ତି, ତେଣୁକରି ସଫଳତା ମୁଁ ଦେଖିଛି।
ଆଜ୍ଞା
ଏବଂ ଆକ୍ଚୁଆଲି କ'ଣ ହୁଏ କି ପ୍ରତ୍ୟେକ ଫିଲ୍ମରେ ମୁଁ ଗୋଟେ ଫିଡ଼ବ୍ୟାକ୍ ପାଏ, ଯେଉଁଟାକି ସାଧାରଣ ଦର୍ଶକ ଜାଣିପାରନ୍ତିନି। କାରଣ ମୋର ଫିଲ୍ମଟା ବାହାରେ ହୁଏ, ବମ୍ବେରେ ମୁଁ କରେ ପୋଷ୍ଟ ପ୍ରଡ଼କ୍ସନ୍। ବମ୍ବେରେ କଲାବେଳେ ଅଣ ଓଡ଼ିଆ ଦର୍ଶକ ବହୁତ ଦେଖନ୍ତି ବିଭିନ୍ନ ଷ୍ଟେଜ୍ରେ, ମାନେ ଯେତେବେଳେ ମିକ୍ସିଂ ହେଉଥାଏ ସେତେବେଳେ ଦେଖନ୍ତି, ଯେତେବେଳେ ଆମେ ସବୁ ଲୋଡ଼୍ କରିଦେଉ ଯେଉଁଗୁଡ଼ାକ ଆଜିକାଲି ଡିଜିଟାଲି ୟୁଏଫଓ ହେରିକାରେ, ସେଠି ଆମକୁ ଗୋଟେ ସ୍ପେଶାଲ ଶୋ ମିଳେ ଦେଖିବାକୁ।
ଆଜ୍ଞା, ୟୁଏଫଓ ମାଧ୍ୟମରେ। ଆଜ୍ଞା,
ସେଇଟା ହେଉଛି ୱଣ୍ଡରଫୁଲ୍ ଶୋ, ଯେଉଁଟାକି ଆମେ କୌଣସି ସିନେମା ହଲ୍ରେ ଦେଖିପାରିବୁନି। ସେତେବେଳେ ସେମାନେ ସବୁ ବସି ଦେଖନ୍ତି, ଅଫିସର ମାନେ କିମ୍ବା ତାଙ୍କର ଟେକ୍ନିସିଆନ୍, ତାଙ୍କଠୁ ଫିଡ଼ବ୍ୟାକ୍ଟା ମିଳେ।
ଓକେ,
ସେମାନେ ଯେତେବେଳେ କହନ୍ତି ये तो हिंदी फिल्म से भी अच्छा लगता है, अरे यार हम तो पूरा फिल्म देख लिया, पता ही नहीं चला।
ଆଚ୍ଛା,
ତ ସେଇ ଯେଉଁ ଜିନିଷଟା ଶୁଣିଲା ପରେ ଗୋଟେ କନଫିଡେନ୍ସ ଆସେ ଯେ ନିଶ୍ଚୟ ଆମ ଦର୍ଶକଙ୍କୁ ଏଇଟା ଭଲ ଲାଗିବ।
क्या बात है।
ସେଇ ଜିନିଷଟା ବହୁତ କମ୍ ଲୋକଙ୍କୁ ସେ ରିଆକ୍ସନଟା ମିଳିଯାଏ। ତା ଛଡ଼ା ମୁଁ ପ୍ରାୟ ଚେଷ୍ଟା କରେ ଓଡ଼ିଶାର ଯେତେ ଲୋକ ସେଠି ଅଛନ୍ତି, ଲାଇକ୍ ଆମର ଯେମିତି ଆକ୍ଟର ଚିତ୍ତରଞ୍ଜନ ତ୍ରିପାଠୀ କି ସୁଭାଷ ସାହୁ ସାଉଣ୍ଡ ରେକର୍ଡ଼, ସେମାନେ ସବୁ ଡାକିଦିଏ।
ହୁଁ।
ଆଚ୍ଛା,
ସମସ୍ତେ ଆସନ୍ତି, ବସନ୍ତ ଭାଇ ଆସିଛନ୍ତି, ତେଣୁକରି ଆସନ୍ତି, ଆସି ଦେଖନ୍ତି, ଦେଖିଲେ ତାଙ୍କଠୁ ଫିଡ଼ବ୍ୟାକ୍ କିଛି ମିଳେ। ଏମିତି କି ଭଲ ପାଇବା ଦେଇଛନ୍ତି।
ସମସ୍ତେ ଭଲ ପାଇବା ଦେଇସାରିଛନ୍ତି
ତେଣୁକରି ଆଶା ଯେ ସମସ୍ତେ ଦର୍ଶକ ନିରାଶ ହେବେନି, ଏ ଫିଲ୍ମ ଦେଖିଲେ ନିଶ୍ଚିତ ଭଲ ଲାଗିବ।
ଲୋକମାନେ ବି ଭଲ ପାଇବା ଦେବେ।
ମୁଁ ଯେଉଁ ଧାରା ପରେ ଧାରା ବଦଳାଉଛି, ପିଲାଟା ବିଗିଡ଼ି ଗଲାରୁ ଗୋଟେ କମେଡ଼ି ଧାରା ଆସିଲା, ସେ ଅବିକା ମାର୍କେଟରେ ଛାଇ ହେଇଛି, ପୁଣି ଏଇଟା ଗୋଟେ ଆସିଛି, ଦେଖାଯାଉ ନୂଆ ପିଲାଙ୍କୁ ନେଇ କରିବା ପାଇଁ action with little bit modern romantic story,
ଟିକେ ଆକ୍ସନ ଧାରା ଆସିବ।
romantic story.
ତେଣୁକରି ଲୋକଙ୍କୁ ପୁଣି ଗୋଟେ ଧାରା ବଦଳିବ ବୋଲି ମୁଁ ଆଶା ରଖୁଛି।
ସୋ ଟିକେ ସଲ୍ଟି ଆଉ ସୁଇଟି, ଏଇ
ହଁ, ସଲ୍ଟି
ଏକଦମ।
ଦିଟାର କମ୍ବିନେସନ ଆପଣ ସବୁବେଳେ ଭଲ ପାଆନ୍ତି।
ଆଉ ସୁଇଟ୍।
ସୋ ନିଶ୍ଚିତ ଭାବରେ ଆମେ all the best and good luck କହିବୁ ପୁରା ଟିମ୍କୁ।
Thank you, ଧନ୍ୟବାଦ,
ଆଜ୍ଞା, thank you ଏବଂ
Thank you, thank you,
Thank you,
ଆପଣମାନେ ସମୟ ଦେଲେ ସେଥିପାଇଁ ଆପଣମାନଙ୍କୁ
ନମସ୍କାର, ବହୁତ ବହୁତ
ଧନ୍ୟବାଦ।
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 ସୋ ବର୍ତ୍ତମାନ ଆପଣମାନଙ୍କୁ ଟିକେ ସେଲଫିସ୍ ହେବାକୁ ପଡ଼ିବ। ଏଇଥିପାଇଁ ସେଲଫିସ୍ ହେବାକୁ ପଡ଼ିବ କି ଆପଣମାନେ ଆପଣଙ୍କର ପରିବାର ସହିତ ଏ ସିନେମା ଦେଖିପାରିବେ, ଟିକେ ଆକ୍ସନକୁ ଦେଖିପାରିବେ।
ହଁ,
ଖାଲି କ'ଣ ବଲିଉଡ ସିନେମା ବା ସାଉଥ ସିନେମାରେ ଆକ୍ସନ ଅଛି, କ'ଣ ଆମ ସିନେମାରେ ଆକ୍ସନ ରହିବନି?
ନାଇଁ, ଏଥର ସେଲ୍ଫି ସେଥିପାଇଁ ହେବେ, ଗୋଟେ ଟ୍ରେଣ୍ଡ ଆପଣମାନେ ଟିକେ ମାର୍କ କରୁଥିବେ, କପି ସିନେମାରୁ ଚେଞ୍ଜ ହେଇଗଲାଣି।
ହଁ,
ଏବେ ଟିକେ ଅରିଜିନାଲ ସିନେମା ଯୋଉଟାକୁ କି ଆପଣ ଭଲ ପାଆନ୍ତି, ଆପଣ କିଛି ନୂଆ ଚାହୁଁଛନ୍ତି ତ ହଲ୍କୁ ଯାଆନ୍ତୁ, ଦେଖନ୍ତୁ, କମ୍ପ୍ଲିମେଣ୍ଟସ୍, କମେଣ୍ଟସ୍, ଫିଡ଼ବ୍ୟାକ୍ ଦେଲେ ହିଁ ଜାଣିପାରିବେ କି କିଛି ନୂଆ ହିଁ ହେଉଛି।
ବିଲକୁଲ। ବର୍ଷ 2019କୁ ଯଦି ଦେଖିବା, ତାହେଲେ ଏ 2019ରେ ଯେତେ ଓଡ଼ିଆ ସିନେମା ପ୍ରାୟ ମୁକ୍ତିଲାଭ କରୁଛି, କେହି କପି ନୁହଁ, ପ୍ରାୟ ସବୁ ଅରିଜିନାଲ କାହାଣୀ ଆସୁଛି। ଏବଂ ଏ କଥା ଆମେ କହୁନାହୁଁ, ଯଦି ଆମେ ସିନେମା ଦେଖୁଛୁ, ଆମେ ସେ କଥା ଆପଣଙ୍କ ପାଖରେ ପରିବେଷଣ କରୁଛୁ, ଆପଣମାନେ ବି ସିନେମା ଦେଖିଲେ ଜାଣିପାରିବେ। ଏବଂ ସିନେମାକୁ ଟେଲିଭିଜନରେ ଆସିଲା ପରେ ଦେଖିବାର ଅପେକ୍ଷା ନ କରି ଅନୁରୋଧ କରିବୁ, ପ୍ରେକ୍ଷାଳୟକୁ ଯାଆନ୍ତୁ। ଯଦି ସିନେମା ଶିଳ୍ପ ବଞ୍ଚିବ, ତାହେଲେ ଆଗାମୀ ଦିନରେ ମଧ୍ୟ ଆପଣମାନେ ଟେଲିଭିଜନରେ ସିନେମା ଦେଖିବା ପାଇଁ ସୁଯୋଗ ପାଇବେ। ନହେଲେ ସେଇ ବସନ୍ତ ସାର୍ ଯେଉଁ ପୁରୁଣା ସିନେମା କରିଥିଲେ, ସେଇ ସିନେମାକୁ 12 ଥର, 15 ଥର, 20 ଥର ହିଁ ଦେଖିବେ।
ତାକୁ ବି ଦେଖିକି
ସେ ଏବେ ସିନେମା ଦେଖନ୍ତୁ ପ୍ରେକ୍ଷାଳୟକୁ ଯାଇକି, ଏତିକି ଅନୁରୋଧ ରହିବ। Thank you very much. ଆଜି ପାଇଁ ବିଦାୟ ନେଉଛୁ।
Have a good day.
bye.